Jai Jagannath. Welcome back to another video. Today I will discuss OSSSC Junior Assistant 2018 question. ମୁଁ ଅଲରେଡ଼ି ପାର୍ଟ 1ରେ 1 to 30 ଯାଏଁ କ୍ୱେଶ୍ଚିନ୍ ଡିସ୍କସ୍ କରିଦେଇଥିଲି, 1 to 30 ଯାଏଁ କ୍ୱେଶ୍ଚିନ୍। ଏଇଟା ହେଉଛି ଆମର ପାର୍ଟ 2। ଆଜି ମୁଁ ଏଇଠି 31 ଅନର୍ସ ଅପ୍ ଟୁ 16 ଯାଏଁ କ୍ୱେଶ୍ଚିନ୍ ଆଜି ମୁଁ ଡିସ୍କସନ୍ କରିବି। ଠିକ୍ ଅଛି, 1 to 30 ଯାଏଁ କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଯାଇଥିଲା। ଆଜି 31ରୁ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରନ୍ତୁ, କାରଣ ତାପରେ ମୁଁ ଆଣିବି OSSSର CGL question ମୁଁ ଆଣିବି। ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରି ଚାଲିବା, କାରଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ବେସ୍ କରିକି ଆମର କ'ଣ ଏଇ ଇୟର୍ର କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଛି। ଏବେ ଆଉ ଅଳ୍ପ ସମୟ ଅଛି ହାତରେ, ତେଣୁ ଜଲ୍ଦି ଜଲ୍ଦି ମୁଁ ସବୁର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସାରିଦେଲା ପରେ CGLର ଏକାଥରକେ ଗୋଟେ ପୁରା ସିକ୍ୱେନ୍ସରେ ଚଲେଇବି ପୁରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସିଷ୍ଟମେଟିକଲି। ଠିକ୍ ଅଛି, ସେଥିପାଇଁ ମୁଁ ପ୍ରିଭିୟସ୍ ଅଲଗା ସେଥିପାଇଁ ଏକ୍ଜାମ୍ ଆଗ ସାରି ଦେଉଛି, ତାପରେ OSSC ଆଡ଼କୁ ଆସିବି। କ୍ଲିୟର୍ ହେଇଗଲା? ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 31 କ୍ୱେଶ୍ଚିନ୍ କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 31 ଦେଇଛି, a man invest 1/3 of his capital at 7% per annum, 1/4 at 8% per annum and a balance at 10% per annum. If his annual income is rupees 561. ତାହେଲେ ଏଠି ଏତିକି ଏତିକି ପାର୍ଟ ଦେଇଛି। ଏଠି କ'ଣ ଦେଇଛି? ଏଠି ଦେଇଛି 1/3, ଏଠି ଦେଇଛି 1/4। ତାହେଲେ ଆମେ ଏଠି 3 ଆଉ 4ର କ'ଣ ନେଇଯା? LCM ନେଇଯା। LCM କେତେ ହେବ? 3 ଆଉ 4, 3 ଆଣ୍ଡ 4ର LCM କେତେ ହେବ? 12 ହେବ। କ୍ଲିୟର ହେଇଗଲା? ଯଦି 12 ହେବ ତାହେଲେ 1/3 ପାର୍ଟ, ତାହେଲେ 12ର 1/3ଟା ହେଉଛି କେତେ? 4। 4ଟା କେତେ ପରସେଣ୍ଟ ହିସାବରେ? 7% ହିସାବରେ। ତାହେଲେ into 7%। Same 1/4 at 8%, 1/4 12ର 1/4 କେତେ ହେବ? କେତେ ହେବ? 4 3 12, ତାହେଲେ 3 ଇଣ୍ଟୁ 8%। ଯେହେତୁ 8% ପର ଆନମ୍ ଦେଇଛି, ବାଲାନ୍ସ 10%, ଇଏ ଗଲା 4, ଇଏ ଗଲା 3, 7। ତାହେଲେ ରିମେନିଂ କେତେ ରହିବ? 12 ମାଇନସ୍ 7 ଇକ୍ୱାଲ୍ସ ଟୁ କେତେ? 5। 5 ଇଣ୍ଟୁ କେତେ ପରସେଣ୍ଟ ପର ଆନମ୍ରେ? 10% ପର ଆନମ୍ରେ ହିସାବ ହେବ। ଏ ଯାଏଁ କ୍ଲିୟର ହେଇଗଲା। ତାହେଲେ ଏଠି ବର୍ତ୍ତମାନ ଆମେ କାଲକୁଲେଟ୍ କରିଦେବା। ଇଏ ହେବ 7 ଚଉ 28, ଇଏ ହେବ 8 3 24, ଇଏ ହେବ 10 ପଞ୍ଚା 50। ଇଏ କେତେ ହେବ? 8 4 12, 5 4 9 1 10, 102%। ତାହେଲେ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? If his annual income is rupees 561, the capital is dash. ତାହେଲେ ଆନୁଆଲ୍ ଇନକମ୍ କେତେ ଦେଇଛି? 561। ତାହେଲେ ଏଠି ବାହାରି ପଡ଼ିବ ଆମର, ତାହେଲେ 102%ର ଭ୍ୟାଲୁ କେତେ ହେବ? 561, କାରଣ ଏତିକି ସେ ଆନୁଆଲ୍ ଇନକମ୍ କରୁଛି ନା। ତାହେଲେ ଆମେ ଏଠି କ'ଣ କରିବା? ତାହେଲେ that implies 1 ରେସିଓର ଭ୍ୟାଲୁ କେତେ ହେବ? ଯଦି 102% ଇକ୍ୱାଲ୍ ଟୁ ଏତିକି, ତାହେଲେ 102 by 100 ratio percentage of breakal ରେସିଓରେ କେତେ ହେବ? 561 ହେବ। ତାହେଲେ 1 ରେସିଓଟା କେତେ ହେବ? 561 divided by 102 into 100। ଏ ଯାଏଁ କ୍ଲିୟର ହେଇଗଲା। ଦେନ୍ ତାପରେ କ'ଣ ଦେଇଛି ଆମକୁ ପଚାରୁଛି, ତାହେଲେ ତ କ୍ୟାପିଟାଲ is, ତାହେଲେ କ୍ୟାପିଟାଲ କେତେ ଆମର? କ୍ୟାପିଟାଲ ଟୋଟାଲ ଆମେ କେତେ ନେଇଥିଲେ? ଏଇଟା ହେଉଛି 12 ଆର୍ ହେଲା। କ୍ୟାପିଟାଲଟା କେତେ ଆମର? ଟୋଟାଲ କେତେ ନେଇଥିଲେ? 12 ନେଇଥିଲେ। ତାହେଲେ ଆମକୁ କେତେ ପଚାରୁଛି? 12 ଆର୍ର ଭ୍ୟାଲୁ ପଚାରୁଛି। ତାହେଲେ 12 ଆର୍ର ଭ୍ୟାଲୁ କେତେ ହେବ? ଏଇଟାକୁ ବ୍ରେକ୍ କରିଦେବା। ଏଇଟାକୁ ବ୍ରେକ୍ କରିଦେଲେ ଆଉ କେତେ ବାହାରିବ? ଆପ୍ରୋକ୍ସିମେଟଲି କେତେ ବାହାରିବ? 5, 100, 100 ପଞ୍ଚା 500, 50%, 5 ହେଲେ କେତେ? 5.5, 5.5। ଏଇଟା ଆପ୍ରୋକ୍ସିମେଟ୍ ନେଇଛି। 5.5 ହେଲେ ଇଏ କେତେ ହେବ? 5.5 ହେଲେ ଇଏ କେତେ ହେବ? 5.5 ଇଣ୍ଟୁ 100, 10 କରିଲେ 550। ତାହେଲେ 12 ଆର୍ ଭ୍ୟାଲୁ କେତେ ହେବ? 550 ଇଣ୍ଟୁ 12। ଏ ଯେଉଁ ଆପ୍ରୋକ୍ସିମେସନ୍ ହେଲା, ପର୍ଟିକୁଲାର ବାହାର କରିନି, ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାର କରିଛି। 0 12 ପଞ୍ଚା 60, 0 ହେଲା 6, 12 ପଞ୍ଚା 60, 6, 66। ତାହେଲେ 6600, 6600, ଏଇଟା ହେବ ଆନ୍ସର୍।
ଯେହେତୁ ବହୁତ ଡିଫରେନ୍ସ ଅଛି, ତେଣୁ କ'ଣ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଏତିକି ବାହାରିବ। କ୍ଲିୟର ହେଇଗଲା? ଏଇଟା 100 ପଞ୍ଚା 500, 610, 5 ଦୁଣେ 10, 6 ଦୁଣେ 12। ଠିକ୍ ଅଛି, 5.5 ହେବ। ଆଉ ଏବେ କ୍ଲିୟର ହେଇଗଲା? ଏତିକି ହେବ, 6600 ହେବ ତାର କ'ଣ ଆନୁଆଲ୍ ଇନକମ୍ ବା ତାର କ୍ୟାପିଟାଲ ତାର ହେବ। କ୍ଲିୟର ହେଇଗଲା? Then come to the next question. କେବଳ ଟ୍ରିକ୍ ହେଉଛି କ'ଣ, ଫ୍ରାକ୍ସନ୍ଟା ଯେଉଁ ଦେଇଛି, ତାହେଲେ ଟୋଟାଲଟା କେତେ ନେବେ, ଟୋଟାଲ କ୍ୟାପିଟାଲଟାକୁ ତାର LCM ନେଇଯିବାଟା ଇଜି ହେବ ବ୍ରେକ୍ କରିବାକୁ। What is the smallest positive integer when multiply by 392 give to a perfect square? 392। ତାହେଲେ 392ର ଫ୍ୟାକ୍ଟରାଇଜେସନ୍ କରନ୍ତୁ। 392 ହେଲେ ପଜିଟିଭ୍ ଇଣ୍ଟିଜର, ତାହେଲେ ଡାଇରେକ୍ଟ 4ରେ ବ୍ରେକ୍ କରିବା। 4ରେ ବ୍ରେକ୍ କଲେ କେତେ ହେବ? 4ରେ ବ୍ରେକ୍ କଲେ ହେବ 4 ସତା, ସରି, 9 ଚଉ 36, 4 ଅଷ୍ଟା 32, 98, 49 ଦୁଗୁଣେ 98। ତାହେଲେ କେତେରେ ଡିଭାଇଡ଼ କରିବା? 2ରେ ଡିଭାଇଡ଼ କଲେ, କାରଣ ଏଇଟା ହେଉଛି ପରଫେକ୍ଟ ସ୍କୋୟାର, 2ର ସ୍କୋୟାର, ଏଇଟା ହେଉଛି କେତେ? 7ର ସ୍କୋୟାର। ତାହେଲେ କେତେରେ ଡିଭାଇଡ଼ କରିବା? ତାହେଲେ ଏଠି ଆମେ 2ରେ ହିଁ। ସେ କ'ଣ ଦେଇଛି? ସ୍ମଲେଷ୍ଟ ପଜିଟିଭ୍ ଇଣ୍ଟିଜର କେଉଁ କ୍ଷୁଦ୍ରତମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଏତିକି ଦ୍ୱାରା ଗୁଣିଲେ। ତାହେଲେ କେତେରେ ଗୁଣିବା? 2ରେ ଗୁଣିବା। ହରିଲେ ବି 2ରେ ହରିବା, ଗୁଣିଲେ ବି 2ରେ ଗୁଣିବା। କ୍ଲିୟର ହେଇଗଲା? Then come to the next question. Next question କ'ଣ ଦେଇଛି? Ram purchased a mobile at 3/10 of its selling price. ତାହେଲେ ରାମ କେତେ ଟଙ୍କାରେ କିଣିଲା? ରାମ ଏଇଠି ପରଚେଜ୍ କଲା। ପରଚେଜ୍ କେତେ କଲା? 3/10 of its selling price. ତାହେଲେ that implies purchase upon selling price equals to କେତେ? 3/10। ତାହେଲେ 3ରେ କିଣିଲା ବା କଷ୍ଟ ପ୍ରାଇସ୍ 3 କଲା, ଆଉ ସେଲିଂ ପ୍ରାଇସ୍ କେତେ? 10 ହେଲା। ଏ ଯାଏଁ କ୍ଲିୟର ହେଇଗଲା? ସେ ଦେନ୍ କ'ଣ ପଚାରିଛି? Sold it at 10% more than its cost price. Cost price ଠାରୁ କ'ଣ 10% ମୋରରେ ସେଲ୍ କଲା। ତାହେଲେ 10% କ'ଣ ହେଲା? 10% ଗେନ୍ କଲା। ଯଦି 10% ଗେନ୍ କରୁଛି, ତାହେଲେ ଆମର କ'ଣ ହେବ? ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 10% ମୋର୍ ସେଲିଂ ପ୍ରାଇସ୍ ତାହେଲେ କେତେ ହେବ? 3ର 10%, ତାହେଲେ 11/10 ସମାନ କେତେ ହେବ? 3.3। ଏ ଯାଏଁ କ୍ଲିୟର ହେଇଗଲା? କାହିଁକିନା ସେଲିଂ ଆମର ପରସେଣ୍ଟେଜ ଗେନ୍ ଆଉ ପରସେଣ୍ଟେଜ ଲସ୍ କାହା ଉପରେ ଡିପେଣ୍ଡ କରୁଛି? ଆମର କଷ୍ଟ ପ୍ରାଇସ୍ ଉପରେ ଡିପେଣ୍ଡ କରୁଛି। କ୍ଲିୟର ହେଇଗଲା? ତାପରେ କ'ଣ ପଚାରିଛି? Find the gain percent. କେତେ ସେ ଗେନ୍ କଲା? ଏତିକି ଯଦି ସେ ବିକିଲା, ତାହେଲେ ସେ କେତେ ଗେନ୍ କରୁଛି? ତାହେଲେ କେତେ ଗେନ୍ କରିବ? କିଣିଲା 3ରେ, ଲାଭ କଲା 3.3। କିଣିଲା 3ରେ, 10% ଗେନ୍ କଲା, ସେଇ 3.3 ହେଲା। ତାହେଲେ ସେମ୍ ଏଇଠି ଦେଇଛି, ଆଉ ଗେନ୍ ବି ସେତିକି ହେବ। ଗେନ୍ ବି କେତେ ହେବ? 3.3 minus 3 divided upon କେତେ? Divided upon 3. Cost price 3 into 100. ଇଏ କେତେ ହେବ? 3.3ରୁ 3 ଗଲେ 0.3 divided by 3 into 100। ଇଏ 0.3କୁ 3 କଟିଯିବ, ଇଏ 10 ଅଛି, ଡେସିମାଲ୍ ଯେହେତୁ ଅଛି, ଏଠି ଗୋଟେ 0 କଟିଯିବ। ତାହେଲେ ଗେନ୍ କେତେ ହେବ? 10% ହେବ। ତାହେଲେ ସେମ୍ ହେବ। ତାହେଲେ 3 ଟୁ 3.3 ବି ସେତିକି କ'ଣ କରୁଛି? ଗେନ୍ କରୁଛି। ଆଉ ଏଥିରେ କିଛି ନାହିଁ କୋଶ୍ଚିନ୍, ଏଇଟା ସିମ୍ପଲ୍, ଏଇଟା ଓରାଲ୍ କୋଶ୍ଚିନ୍ଟା। କ୍ଲିୟର ହେଇଗଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। A and B started a joint business. A invest was thrice the invest of B and the period of invest was twice a period of invest of B. A and B started a business. A's invest was thrice a invest of B. A ର invest କେତେ? B ର ହେଉଛି କେତେ? 3 ଗୁଣ। ତାହେଲେ ଏଠି କ'ଣ ହେବ? ଏଠି ତାହେଲେ ଏଠି ପକେଇଦେବା। ଆଉ ଇଏ ହେଉଛି ଏ, ଇଏ ହେଉଛି ବି। ସେ କ'ଣ କହିଛି? ଏର invest was thrice invest of B. ଇଏ 3 ହେଲେ ଇଏ କେତେ ହେବ? 1 ହେବ। ତାପରେ ଦେଲା କ'ଣ? And the period of his invest. ତାହେଲେ କେତେ ପିରିୟଡ଼? ଏଇଟା ହେଉଛି ପ୍ରାଇସ୍, ଏଇଟା ହେଉଛି ଟାଇମ୍। ତାହେଲେ ଟାଇମ୍ଟା କେତେ ହେବ? ଟାଇମ୍ଟା ହେବ କେତେ? The period of invest was twice the period କ'ଣ? Twice the period of invest. Twice ହେଲେ କେତେ ହେବ? 2 ହେଲେ ଇଏ ହେବ 1। ଏ ଯାଏଁ କ୍ଲିୟର ହେଇଗଲା? ତାପରେ ଦେଖିବା, ଇଏ ହେଲା ପ୍ରାଇସ୍ ହେଲା, ଇଏ ଟାଇମ୍ ହେଲା। ତାପରେ କ'ଣ ପଚାରିଛି? If B got ₹6,000 at profit. ତାହେଲେ ପ୍ରାଇସ୍ ଆଉ ଟାଇମ୍କୁ ମଲ୍ଟିପ୍ଲାଏ କରିଦେଲେ ତାଙ୍କର ସେତିକି ପ୍ରଫିଟ୍ ହେବ। ଆଉ ତାହେଲେ ଟୋଟାଲ୍ ସେମାନେ କେତେ ଇଏରେ ରେସିଓରେ ଇନଭେଷ୍ଟ କରିଛନ୍ତି? 3 2 ଯା 6, 1 1 ଯା 1। ତାହେଲେ 6 ରେସିଓ 1ରେ ସେମାନେ ଇନଭେଷ୍ଟ କରିଛନ୍ତି। ତାହେଲେ if B got rupees କେତେ? 6,000 as a profit. ବି ଯଦି 6000 ପାଉଛି, ତାହେଲେ 1 ରେସିଓର ଭ୍ୟାଲୁ କେତେ? 6000।
ତାହେଲେ ସେ କ'ଣ ପଚାରିଛି? Then what will be the 20% of what will be the 20% of total profit? One SCO ଯଦି ହେଲା କେତେ? 6000 ହେଲା, ତାହେଲେ ଟୋଟାଲ୍ ତାଙ୍କ ଟୋଟାଲ୍ ପ୍ରଫିଟ୍ କେତେ ହେଉଛି? 6 ପ୍ଲସ୍ 1, ଟୋଟାଲ୍ କେତେ ହେଉଛି? 7 ହେଉଛି ପ୍ରଫିଟ୍ ତାଙ୍କର। ଟୋଟାଲଟା 7 ପ୍ରଫିଟ୍ ହେଉଛି। ତାହେଲେ 7 SCO value କେତେ ହେବ? 742, 6000 ହେଲେ 742,000 ହେଲା। ତାହେଲେ 42,000 ସେ କ'ଣ କହିଛି? 42,000 20% ହେଉଛି ପ୍ରଫିଟ୍। ତାହେଲେ 42,000 20% ଭ୍ୟାଲୁ କେତେ? 20%ର ଭ୍ୟାଲୁ ହେଉଛି 20/100। ଠିକ୍ ହେଲା? ଶୂନକୁ ଶୂନ କାଟିଦେବା, କେତେ ରହିବ? 42 ଦୁଗୁଣେ କେତେ ହେବ? 84ରେ 00। ତାହେଲେ 8400 ହେବ ତାଙ୍କର କ'ଣ ଟୋଟାଲ୍ ପ୍ରଫିଟ୍ ବା 20% ପ୍ରଫିଟ୍ ହେବ ତାର କେତେ? 8400। କ୍ଲିୟର ହେଇଗଲା? ଦେନ୍ ଯିବା next question. How many numbers between two କ'ଣ 200 and 600 are divisible by 4, 4, 5 and 6? How many numbers between 2000ରୁ 6, ସରି, 200ରୁ 600 divisible by 4, 5, 6? ତାହେଲେ 4, 5, 6ର କ'ଣ ବାହାର କରିବା? LCM ବାହାର କରିବା। ଆର LCM କେତେ ହେବ? 4 6 ହେଲେ 12, 12 ପଞ୍ଚା 60। ତାହେଲେ 12 into 5 equals to କେତେ ହେବ? 60। ତାହେଲେ ତାଙ୍କର LCM କେତେ ହେବ? LCM ହେଲା 60। କ୍ଲିୟର ହେଇଗଲା? ଯଦି LCM 60 ହେଇଗଲା, ତାହେଲେ 200ରୁ 600 ଭିତରେ, ତାହେଲେ 200ଟାକୁ ଆମେ ଆପ୍ରୋକ୍ସିମେଟଲି କେତେ ଲେଖିପାରିବା? 200 ପ୍ଲସ୍ ହେଲେ ତାହେଲେ କେତେ ହେବ? 6 ଚଉ 24, 64 ଯାରେ କେତେ? 240। ଦେନ୍ 600ଟାକୁ କେତେ ଲେଖିବା? 600 ପ୍ଲସ୍ ତ ନୁହଁ, ଖାଲି 600। 600 ହେବ 60 ଇଣ୍ଟୁ 10। କ୍ଲିୟର ହେଇଗଲା? 600। ତାହେଲେ 4ରୁ 10, ତାହେଲେ 4ରୁ 10 ଭିତରେ କେତେଟା ନମ୍ବର ହେବ? 10 ମାଇନସ୍ 4 ପ୍ଲସ୍ 1 କେତେ ହେବ? 6 ପ୍ଲସ୍ 1 ଇକ୍ୱାଲ୍ ଟୋଟାଲ୍ ହେଉଛି 7 ନମ୍ବର, 7ଟା ନମ୍ବର। କ୍ଲିୟର ହେଇଗଲା କେତେଟା ନମ୍ବର ରହିବ? Then come to the next question. ନହେଲେ APGP ପକେଇଲେ ଯେଉଁ ଆମର କ'ଣ ଏନ୍ର ଭ୍ୟାଲୁ, ଏଲ୍ର ଭ୍ୟାଲୁ ପକେଇକି, ଏସ୍ ଏନ୍ର ଭ୍ୟାଲୁ, ଏସ୍ ଏନ୍ ତ ନୁହେଁ, ଏଲ୍ର ଆଉ ଏର ଭ୍ୟାଲୁ ପକେଇକି ବାହାର ବି କରିହେବ ହେଲା। Question number 36। 36 କ'ଣ ଦେଇଛି? ଥ୍ରୀ ବଲ୍ସ କ'ଣ, ସରି, ଥ୍ରୀ ବେଲ୍ କ'ଣ chime at interval of 48, 60 and 90 minutes respectively. ଯଦି ବେଲ୍ ଦେଇଛି ମାନେ ଏଇଟା ଆଖି କାନ ବନ୍ଦ କରି କ'ଣ ବାହାର କରାହେବ? LCM ବାହାର କରାହେବ। ଏଥିରେ କିଛି ଭାବିବାର ନାହିଁ। ଠିକ୍ ଅଛି? କେତେ ଟାଇମ୍ରେ ବେଲ୍ ରିଙ୍ଗ ହେଉଛି, ଅଲରେଡ଼ି OSSC question CGL practice କଲାବେଳେ ମୁଁ ଅଲରେଡ଼ି କହିଦେଇଛି। କ୍ଲିୟର ହେଲା? ତାହେଲେ ଏଠି କ'ଣ ବାହାର କରିବା? ତାର LCM ବାହାର କରିବା। 48, 60 ଆଉ 90 ହେଲା। 48, 60 ଆଉ 90। 12 ପଞ୍ଚା 60, 12 22 12, 12 ତ ହେବନି, 6ରେ କାଟିବା। 6ରେ 6 ଅଷ୍ଟା 48, 6 ଦଶ 60, 15 ଏକ 90। ଠିକ୍ ହେଲା? ତାପରେ ଦେନ୍ 8 10 15, 8 10 15 ହେଲେ କେତେ କାଟିବା? 5 କାଟୁଛି। 8 5 ଦୁଗୁଣେ 10, 5 ତିରି 15, 15 ହେଲେ ଏଗେନ୍ 2ରେ କଟିବ। 2ରେ କଟିଲେ 4, 2 କେ 2 3, ତାହେଲେ 6 ପଞ୍ଚା 30, 4 ଦୁଗୁଣେ 8, 8 ତିରି 24, 24 ଇଣ୍ଟୁ 30। ତାହେଲେ LCM ହେବ 24 ଇଣ୍ଟୁ 30, 24 ତିରି 72 ହେଲେ 700 ହେବ, 720 ହେବ କ'ଣ ତାର LCM। ତାହେଲେ 720 କ'ଣ ଏଠି ମିନିଟ୍ ଦେଇଛି, ତାହେଲେ 720 ମିନିଟ୍ ହେବ। ହେଲା? ଆମକୁ ଏଠି କ'ଣ ଦରକାର? If all the three bells chime together at 10 AM, what time will be all three chimes again, sorry, all three chime again that day? 10ଟା ବେଳେ ଯଦି ଥରେ ରିଙ୍ଗ ହେଇଛି, ତାହେଲେ ଆଉ ନେକ୍ସଟ କେତେବେଳେ କ'ଣ ହେବ? ପୁନର୍ବାର ଘଣ୍ଟାଟେ ବାଜିବ। 720 ମିନିଟ୍ଟା କେତେ ଆୱାର ହେବ? Divide by 60, divide by 60 ହେଲେ କେତେ ହେବ? 700 ଏକ 42, 700, ସରି ସରି ସରି, 1200 ଏକ 72। ତାହେଲେ ଆଫ୍ଟର 12 ଆୱାର କ'ଣ ହେବ? ଆଉ ଥରେ ରିଙ୍ଗ ହେବ। ଥରେ ଯଦି 10 AMରେ ରିଙ୍ଗ ହେଇଛି, ଆଫ୍ଟର 12 ଆୱାର କେତେ ହେବ? 12 ଆୱାର ହେଲେ ସେଇ 10 PM ହେବ। କ୍ଲିୟର ହେଇଗଲା? Then come to the next question. Next question କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ, a length of rectangle has increase by 60%। ଠିକ୍ ଅଛି, ତାହେଲେ ଲେନ୍ଥ ଆଉ ବ୍ରେଡ୍ଥ ଏଠି କାଟିବା। ଇଏ ବାହାରିଲା ଲେନ୍ଥ, ଇଏ ବାହାରିଲା ବ୍ରେଡ୍ଥ। 60%, 60% ଭ୍ୟାଲୁ କେତେ? 20 ତିରି 60, 20 ପଞ୍ଚା 100। Was increase by 60%, 5 ଥିଲା, ସରି ସରି ସରି, ଲେନ୍ଥ ଆଉ ବ୍ରେଡ୍ଥ, ହଁ, ଏଇଟା ଟିକେ ଗଡ଼ବଡ଼ ହେଇଗଲା। ଇଏ ଲେନ୍ଥ, ଇଏ ହେଉଛି କ'ଣ ବ୍ରେଡ୍ଥ।
ଲେନ୍ଥ 5 ଥିଲା, 5ରୁ ବଢ଼ିକି କେତେ ହେବ? 8 ହେଲା। What are the percentage would be the width has to be decreased to maintain the same area? ଏଇଠି ଏରିଆ ଆମର କ'ଣ ରହିବ? ଏରିଆ ଆମର ସେମ୍ ରହିବ, ହେଲା, 1:1। ଯଦି ଏରିଆ ଦୁଇଟାକର ସେମ୍ ରହିବ, ତାହେଲେ ଏଇଟା କ'ଣ ହେଇଯିବ? ତାହେଲେ ଲେନ୍ଥ ଯଦି 5:1 ହେଲା, ତାହେଲେ ବ୍ରେଡ଼୍ଥରେ କ'ଣ 8:5 ହେଇଯିବ, କାରଣ ରିଭର୍ସଟା ହେଉଛି ତାର କ'ଣ ବ୍ରେଡ଼୍ଥ। ଯଦି 8:5 ହେଲା, ପଚାରିଛି what percentage would be width has to be decrease? ତାହେଲେ ୱିଡ୍ଥ କେତେ ଡିକ୍ରିଜ୍ ହେବ? ୱିଡ୍ଥ 8ରୁ 5 ହେଲା, ତାହେଲେ ପରସେଣ୍ଟେଜ୍ ଡିକ୍ରିଜ୍ ହେବ କେତେ? 3 ଡିକ୍ରିଜ୍ ହେଲା। କେତେରୁ? 8ରୁ ଡିକ୍ରିଜ୍ ହେଲା, ଇଣ୍ଟୁ 100। ତାହେଲେ 300/8। 300/8 କେତେ ହେବ? ଡେସିମାଲ୍ ବାହାରିବ, 8 3 24, ତାହେଲେ 37 whole 1/2%। Clear ହେଇଗଲା। Then come to the question number 38. The price of wheat is decreased by 25% and consumption increased by 25%. Already simple ଜିନିଷ, basic formula, expenditure equals to price into consumption. ସେ ଅନୁସାରେ ବି ତାଙ୍କର କ'ଣ ରେସିଓ ପ୍ରପୋର୍ସନ୍ ବାହାରିବ। ଏତିକି ତ ଜିନିଷ, କାମ ଖତମ। କ୍ଲିୟର ହେଲା? ତାହେଲେ କ'ଣ ଦେଇଛି? ପ୍ରଥମେ ପ୍ରାଇସ୍ ଦେଇଛି। ତାହେଲେ ପ୍ରାଇସ୍ଟା ଏଠି କ'ଣ ହେବ? ପ୍ରାଇସ୍ଟା କେତେ ହେଲା? Price was decrease 25%। ତାହେଲେ 25% ଭ୍ୟାଲୁ କେତେ? 25% ଭ୍ୟାଲୁ ହେଉଛି 1/4। ତାହେଲେ 4ରୁ କମିକି କେତେ ହେଲା? 3 ହେଲା। କ୍ଲିୟର? କନଜମ୍ପସନ୍ କେତେ ଦେଇଛି? Increase by 25%. 25% value again କ'ଣ? 1/4। ଇନକ୍ରିଜ୍ ହେଲା, ତାହେଲେ 4ରୁ ବଢ଼ିକି କେତେ ହେଲା? 5 ହେଲା। ତାହେଲେ ଏକ୍ସପେଣ୍ଡିଚର କେତେ ହେବ ତାଙ୍କର? 4 ଚଉ 16, 5 3 15। Find the new ratio of the expenditure with that of initial expenditure. Initial expenditure ଅପେକ୍ଷା ନ୍ୟୁ ଏକ୍ସପେଣ୍ଡିଚରଟା କେତେ? ତାହେଲେ ଇନିସିଆଲ ଏକ୍ସପେଣ୍ଡିଚର ଅପେକ୍ଷା ନ୍ୟୁ ଏକ୍ସପେଣ୍ଡିଚରଟା କେତେ ହେବ? ତାହେଲେ କେତେ ହେବ? ତାହେଲେ ନ୍ୟୁଟା କେତେ ହେଲା? Find the new ratio of the expenditure with the initial. ତାହେଲେ ନ୍ୟୁ ରେସିଓ କ'ଣ ହେବ? ଇନିସିଆଲ ନୂଆଟା କେତେ ହେଲା? ଏଇଟା ନୂଆ, ତାହେଲେ ନୂଆ ହେଲେ କେତେ ହେବ? 15। ଷ୍ଟାର୍ଟିଂରୁ କେତେ ଥିଲା? 16। ତାହେଲେ 15 ରେସିଓ ହେବ 16। କ୍ଲିୟର ହେଇଗଲା? 15 ରେସିଓ 16। ଏଇଟା ହେବନି, ମନେ ରଖନ୍ତୁ, ହେଲା, ଯେହେତୁ ନ୍ୟୁ ରେସିଓ ଆଗ ଦେଇଛି। Then come to the question number 38. 38ର question କ'ଣ ଦେଇଛି? The average age of 50 number is 38. Average age of 50 number is କ'ଣ? 38। ଠିକ୍ ଅଛି। ଆଭରେଜ୍ ଅଫ୍ 50 କେତେ? 38। ସେ କ'ଣ ପଚାରିଛି? If the two number 45 and 55 are not considered, ଦୁଇଟାକ ଜିନିଷ କ'ଣ କରିବାନି ଆମେ? କନସିଡର କରିବାନି। ତାହେଲେ 45 plus 55 equals to କ'ଣ? ଇକ୍ୱାଲ୍ସ ଟୁ 100। ତାକୁ not taken ବା not consider, ତାକୁ ଆମେ କନସିଡର କରିବା ନାହିଁ। ତାହେଲେ what will be the average of the remaining number? ହଁ, ତାହେଲେ ଟୋଟାଲ୍ ନମ୍ବର କାଟି ଦେଇକି 100 କ'ଣ କରିବା? ସବଟ୍ରାକ୍ଟ କରିଦେବା। ତାହେଲେ 38 into 50 minus 100। କ'ଣ ପଚାରିଛି? What will be the average? Average ହେଲେ କେତେ ହେବ? 38ଟା ଥିଲା, ସରି, ଆଭରେଜ୍ ଅଫ୍ 50, 50 ଥିଲା। ତାହେଲେ 50 ଥିଲା, 50ରୁ କେତେଟା ପଳେଇଲା? ଦୁଇଟା ନମ୍ବର ପଳେଇଲା, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର। ତାହେଲେ 50 ଫେଡ଼ାଣ 2 କେତେ ରହିବ? 48 ରହିବ। ତାହେଲେ 38 ପଞ୍ଚା କେତେ? 8 ପଞ୍ଚା ଇଏ ହେବ କେତେ? 8 ପଞ୍ଚା 40। 40 ହେଲେ 5 3 15, 4 19, ଏବେ କେତେ? 1900। 1900 ହେଲେ 1900 ମାଇନସ୍ 100 କେତେ ହେବ? 1800 ଡିଭାଇଡ଼େଡ଼ ଅପନ୍ କେତେ ହେବ? 48। କ୍ଲିୟର ହେଇଗଲା? ଏତିକି ତାକୁ ତାପରେ ତାକୁ ସଲ୍ଭ କରିବା। ଇଏ ହେବ, ଏଇଟା 4 କାଟିଦେବା। 4 କାଟିଲେ କେତେ ହେବ? 12 କେ 12, 12 60, 12 କାଟିବା, 12 ଚଉ 48। 12 କାଟିଲେ ହେବ 12 କେ 12, 12 ପଞ୍ଚା 60, 150। ଦୁଇଟା କାଟିଲେ 2, ଦୁଇଟା କାଟିଲେ 75। 75 ହେଲେ 37.5 ହେବ। 37.5 ଆକୁରେଟ୍ ହେବ। 37.52 ନୁହଁ, 37.5 ହେବ। କ୍ଲିୟର ହେଇଗଲା answer? Then come to the next question, question 40. Question 40 କ'ଣ ଦେଇଛି? A book seller got 10% profit after giving 10% discount. 10% profit ଦେଲା, 10% ଡିସକାଉଣ୍ଟ ଦେଲା, ମାର୍କ ପ୍ରାଇସ୍ ବି ଦେଲା, କଷ୍ଟ ପ୍ରାଇସ୍ ପଚାରିଛି। ଅଲରେଡ଼ି ଆମେ ଫର୍ମୁଲା ଜାଣିଛେ। କ'ଣ ଜାଣିଛେ? MP upon CP equals to 100 plus percentile P divided upon 100 minus percentile D. ତାହେଲେ ଏମ୍ପିର ଭ୍ୟାଲୁ କେତେ? ଏମ୍ପିର ଭ୍ୟାଲୁ 77 ବାଇ କଷ୍ଟ ପ୍ରାଇସ୍। ତାର 100ରେ ପରସେଣ୍ଟେଜ୍ ପି ହେଲେ କେତେ ହେବ? 10%। ତାହେଲେ 110 Divide by 100 minus discount ହେବ କେତେ? 10% ଇକ୍ୱାଲ୍ସ ଟୁ କେତେ? 90। 90 ହେଲେ ଜିରୋକୁ ଜିରୋ କଟିଯିବ। ତାହେଲେ 11 ସତା କେତେ ହେବ? 11 ସତା ହେବ 77। ତାହେଲେ what is the cost price? The cost price will be 7 into 9 equals to କେତେ? 63 rupees. Clear ହେଇଗଲା? ନହେଲେ ଅଦରୱାଇଜ୍ ବେସିକ୍ ମେଥଡ଼ କରିବା, କିନ୍ତୁ ବେସିକ୍ ମେଥଡ଼ ହେଉଛି ଟାଇମ୍ କନଜ୍ୟୁମିଂ। ଏଇଟା ହେଉଛି କ'ଣ ତାର ସର୍ଟକଟ୍ ଫର୍ମୁଲା, ଯେଉଁଠି MP ଆଉ CP ଦେଇଥିବ ଆଉ ତାଙ୍କର ପରସେଣ୍ଟେଜ୍ ଦେଉ କି ଲସ୍ ଦେଉ ଆଉ ଡିସକାଉଣ୍ଟ ଦେଇଥିବ, ତାହେଲେ ଏଠି କ'ଣ ଡାଇରେକ୍ଟ ଫର୍ମୁଲା ଏଠି ପୁଟ୍ କରିବା। Clear? Then come to the section B. Section B କ'ଣ ଦେଇଛି? Each question under the section carries 1 mark. Please read the each question carefully and answer them by selecting the right one out of the multiple answer given below, such as A, B, C and D. ଏଟା କ'ଣ ଇଚ୍ କ୍ୱେଶ୍ଚିନ୍ କେତେ 1 ମାର୍କ କ୍ୟାରି କରୁଛି ସେକ୍ସନ୍ ବିଟା, ଠିକ୍ ହେଲା? ଟୋଟାଲ୍ 20ଟା କ୍ୱେଶ୍ଚିନ୍ ଅଛି ତାହେଲେ ଆଉ କ୍ଲିୟର। ଆଉ 20ଟା କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି ଡିସ୍କସନ୍ କରିବା। ତାହେଲେ କ'ଣ ଦେଇଛି question number 41? Question number 41 ଆମକୁ ଦେଇଛି, ପଚାରିଛି ଆମକୁ LCM of 3 number is 720 and their HCF is 3। ଠିକ୍ ଅଛି। If the first number and the second number is 15 and 36। ଠିକ୍ ହେଲା। ଗୋଟେ ନମ୍ବର ହେଉଛି 15, ଆଉ ଗୋଟେ ନମ୍ବର ହେଉଛି 36। ଏଇଟା HCF ଦେଇଛି। HCF ଦେଲେ ମନେକର ଥାର୍ଡ଼ ନମ୍ବର ହେଉଛି କେତେ? ଯଦି HCF 3 ଦେଇଛି, ତାହେଲେ ଥାର୍ଡ଼ ନମ୍ବରଟା ଆମେ 3x ଏଠି ନେଇଯିବା। ତାହେଲେ କ'ଣ ପଚାରିଛି ଆମର? ତାର LCM ହେଉଛି 720। ତାହେଲେ LCM କେତେ ହେବ? ଇଏ ହେବ 3 ପଞ୍ଚା 15, 3 ଏଗାର ହେଲେ 12 ତିରି 36, 1 ଏକ୍ସ। ତାହେଲେ କେତେ ହେବ? 12 ପଞ୍ଚା 60, 6 180। ତାହେଲେ LCM ହେଉଛି କେତେ? LCM ହେଉଛି ଆମର 180। ଏକ୍ସର ଭ୍ୟାଲୁ କେତେ? 720 ହେଲା। 18 18 ଚଉ 72, 18 ଚଉ 72। ତାର ଏକ୍ସର ଭ୍ୟାଲୁ 4 ହେଲା, ତାହେଲେ 3 ଏକ୍ସର ଭ୍ୟାଲୁ କେତେ ହେବ? 4 3 12। ତାହେଲେ ନମ୍ବର କେତେ ହେବ? 12। ଯଦି 12 ଦେଇନି, ତାହେଲେ 12 ମଲ୍ଟିପୁଲ୍ ହେବ। 12 ପଞ୍ଚା 60 ହେବନି, 12 ଚଉ 48, 45 ହେବନି, 42 ହେବନି। କ୍ଲିୟର ହେଲା? ତାହେଲେ ନମ୍ବର କିଏ ହେବ? 48। ଯେହେତୁ ନମ୍ବର ହେଉଛି କେତେ ରେସିଓରେ ହେଉଛି 12, ତାହେଲେ ତାର କ'ଣ 12ର କ'ଣ ହେବ? ଟେବୁଲରେ ହିଁ ଆସିବ ବା 12ର କ'ଣ ମଲ୍ଟିପୁଲ୍ ହିଁ ହେବ। କ୍ଲିୟର ହେଇଗଲା? Then come to the next question. A ratio B ଆଉ B ratio C, C ratio D, ତାହେଲେ what will be the value of A ratio D? ଏଇଟା ଅଲରେଡ଼ି ମୁଁ ଏଇଟା କହିଦେଉଛି ସର୍ଟକଟ୍ ଟ୍ରିକ୍। ଏ ବି ବି ସି ଯେତେବେଳେ ସି ଡି ଦେଇଥିବ, ସେତେବେଳେ କ'ଣ କରିବେ? ଏଇଠି ଏପଟକୁ ସବୁ ଯାକକୁ ମଲ୍ଟିପ୍ଲାଏ କରିଦେବେ, ଦେନ୍ ଏପଟ ସବୁ ଯାକକୁ ମଲ୍ଟିପ୍ଲାଏ କରିଦେଲେ କେତେ ବାହାରିବ? ଏ ରେସିଓ ଡିର ଭ୍ୟାଲୁ ବାହାରିବ। ଏଇଟା ମଲ୍ଟିପ୍ଲାଏ ହେବ, ଏପଟେ ମଲ୍ଟିପ୍ଲାଏ ହେବ। କ୍ଲିୟର ହେଇଗଲା? ଏଥିରେ ଏଠି ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା। ତାହେଲେ 3 4 5 6 11 9, ତାହେଲେ 3 ଦୁଗୁଣେ 6, 6 ହେଲେ କେତେ? 11 ପଞ୍ଚା 55, 7 ଦୁଗୁଣେ 8, 9 9 ଅଷ୍ଟା 72। ତାହେଲେ 55 ratio 72, 55 ratio 72। Clear ହେଇଗଲା? Then come to the next question. ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆମକୁ ଦେଇଛି? Question 43, the ratio of two number is 5 ratio 5, sorry, ratio of two number is 5 ratio 6 and HCF is 4। ତାହେଲେ HCF ଯଦି 4 ହେଲା, ତାହେଲେ ଏଥିରେ କ'ଣ କରିବା? ଦୁଇଟା ତାକୁ ମଲ୍ଟିପ୍ଲାଏ କରିବା, କାରଣ ନମ୍ବର ହେଉଛି କ'ଣ HCFର ମଲ୍ଟିପୁଲ୍ ବା। ତାହେଲେ କ'ଣ ହେବ? 5 ଇଣ୍ଟୁ 4 ହେବ 20, 6 ଇଣ୍ଟୁ 4 ହେବ କେତେ? 24 ହେଲା। ଅଦରୱାଇଜ୍ ଡାଇରେକ୍ଟ ବି କରିପାରିବା। ଯେହେତୁ 5 ଆଉ 6 ରେସିଓ ଫର୍ମରେ ଅଛି, ତାହେଲେ 5 ଇଣ୍ଟୁ 6 ଇଣ୍ଟୁ HCFଟା 4 ଡାଇରେକ୍ଟ ମଲ୍ଟିପ୍ଲାଏ ହେଇଯିବ। ତାହେଲେ 6 ପଞ୍ଚା 30, 4 କେତେ ହେବ? 120 ହେବ ଆନ୍ସର୍। କ୍ଲିୟର ହେଲା? ନହେଲେ ଅଦରୱାଇଜ୍ କାଢ଼ିବେ ଏଇଥିରୁ 24 ଆଉ ଆର LCM ବାହାର କଲେ ବାହାରି ପଡ଼ିବ। କ୍ଲିୟର ହେଲା? ଦେନ୍ ଯିବା next question. Question number 44। P cube, ଏଇଟା କ'ଣ ଦେଲା? P cube minus Q cube equals to P minus Q whole into P minus Q ର square, then the value of x. ହଉ ଠିକ୍ ଅଛି। ଆମେ a cube minus b cube formula ଜାଣିଛେ। କ'ଣ ଜାଣିଛେ? A minus b whole into p square plus p q plus q square. ଏଇଟା ହେଉଛି ଜେନେରାଲ ଫର୍ମୁଲା ହେଲା। A cube minus b cube ହେଉଛି a minus b whole into a square plus a b plus b square, general formula ଗଲା। ତାପରେ ଦେନ୍ ଦେଇଛି what the value of x. ତାହେଲେ ଏଠି ଗୋଟେ ଫର୍ମାଟ୍ ଦେଇଛି। ଏଠି କ'ଣ ଫର୍ମାଟ୍ ଦେଇଛି? ପି ମାଇନସ୍ କ୍ୟୁ ଦେଇଛି। ଆଉ କ'ଣ ଦେଇଛି ଏଠି? ପି ମାଇନସ୍ କ୍ୟୁର ସ୍କୋୟାର ଦେଇଛି, ମାଇନସ୍ ଏକ୍ସ ପି କ୍ୟୁ ଦେଇଛି। ତାହେଲେ ଆମକୁ ଏକ୍ସର ଭ୍ୟାଲୁ ଏଠି ପଚାରିଛି। ତାହେଲେ କ'ଣ କରିବା? ପି ମାଇନସ୍ କ୍ୟୁ ସ୍କୋୟାରଟାକୁ ଏକ୍ସପାଣ୍ଡ କରିଦେବା। ତାହେଲେ p square plus q square minus 2 p q minus x p q।
ତାହେଲେ ପି ସ୍କୋୟାରକୁ କ୍ୟୁ ସ୍କୋୟାର ରହିବ, ଏ କେତେ? ପ୍ଲସ୍ ପି କ୍ୟୁ ଅଛି। ତାହେଲେ minus two PQ minus x PQ equal to ମିଶିକି କେତେ ହେବ? ପି କ୍ୟୁ ହେବ। କ୍ଲିୟର ହେଲା? ତାହେଲେ ପି ଟୁ ପି କ୍ୟୁଟା ଏପଟକୁ ପଳେଇଲେ କେତେ ହେବ? ସରି, ଟୁ ପି କ୍ୟୁଟା କାହିଁ ଯିବ? ଏଇ ପି କ୍ୟୁଟା ଏପଟକୁ ପଳାଉ। ପି କ୍ୟୁଟା ଏପଟକୁ ପଳେଇଲେ କେତେ ହେବ? Minus three PQ equals to କେତେ? X P Q. ଏଇଟା ଏପଟକୁ ପଳେଇ ଆସିବ। ତାହେଲେ ମାଇନସ୍ ଥ୍ରୀ ପି କ୍ୟୁର ଭ୍ୟାଲୁ କେତେ? X P Q. ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ତାହେଲେ ଏକ୍ସର ଭ୍ୟାଲୁ ହେବ ମାଇନସ୍ ଥ୍ରୀ। ଏ ଯାଏଁ କ୍ଲିୟର ହେଲା? ଏଇଟା ହେଉଛି କେତେ? Minus two PQ, minus two PQ, ଇଏ ହେଉଛି ମାଇନସ୍ ଏକ୍ସ ପି କ୍ୟୁ। ଦୁଇଟାକ ମିଶିକି ହେଉଛି କେତେ? P Q. ଯଦି ଦୁଇଟା ମିଶିକି ଯଦି ପି କ୍ୟୁ ହେଉଛି, ତାହେଲେ ଏକ୍ସ ପି କ୍ୟୁଟା ସେପଟକୁ ପଳେଇବ, ପି କ୍ୟୁଟା ଏପଟକୁ ପଳେଇ ଆସିବ। ତାହେଲେ କେତେ ହେଇଯିବ? ମାଇନସ୍ ଥ୍ରୀ ପି କ୍ୟୁ ହେଇଯିବ। ତାହେଲେ ଠିକ୍ ଅଛି, ଏଇ ଜାଗାରେ ଭ୍ୟାଲୁ ପକେଇବା। ଏଇଟା ଏଇ ଜାଗାରେ minus three P Q, sorry, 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 ଏଇଠି ମାଇନସ୍ ଥ୍ରୀ ପକେଇଲେ କେତେ ହେବ? ହଁ, ମାଇନସ୍ ଥ୍ରୀ ପକେଇଲେ କେତେ ହେବ? ମାଇନସ୍ ଥ୍ରୀ ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲା ପରେ କେତେ ହେଇଯିବ? ଥ୍ରୀ ପି କ୍ୟୁ ହେଇଯିବ। ତାହେଲେ plus three PQ minus two PQ, ତାହେଲେ କେତେ ହେବ? ପ୍ଲସ୍ ପି କ୍ୟୁ ହେବ। ତାହେଲେ ଆନ୍ସର୍ କେତେ ହେବ? ଆନ୍ସର୍ ହେବ ମାଇନସ୍ ଥ୍ରୀ। କ୍ଲିୟର ହେଇଗଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅଦରୱାଇଜ୍ କମ୍ପାରିଜନ୍ ବି କରିପାରିବେ, କିନ୍ତୁ ବେସ୍ କଲି ବୋଲି ଡାଇରେକ୍ଟ ବୁଝେଇଲି, ନହେଲେ ଅଦରୱାଇଜ୍ କମ୍ପାରିଜନ୍ କଲେ ସେଠି ଜଣାପଡ଼ିଛି ମାଇନସ୍ ଟୁ ପି କ୍ୟୁ ଅଛି, ଉପରେ କ'ଣ ପଚାରିଛି? ପି କ୍ୟୁ ପଚାରିଛି। ତାହେଲେ ମାଇନସ୍ ଟୁ ପି କ୍ୟୁ କ'ଣ କଲେ ଆମେ ପି କ୍ୟୁ ପାଇବା? ତମେ ମାଇନସ୍ ଥ୍ରୀ ପି କ୍ୟୁ ସବଟ୍ରାକ୍ଟ କଲେ ପାଇବା। Clear? Find the value of ଏତିକି 15 ସ୍କୋୟାର। 15 ସ୍କୋୟାର ହେଉଛି କେତେ? 15 ସ୍କୋୟାର ହେଉଛି କେତେ? 225 ମିଶାଣ ଇଏ ତିନି ତିନି ନଅ, 225 ମିଶାଣ 11 ଗୁଣନ 11 ନଅ କେତେ? 99। 99 ସେଠି 225, ନଅ ପାଞ୍ଚ 14, 225 ହେଲେ କେତେ ହେବ? 325। 325ରୁ ଗୋଟେ କମିଗଲେ କେତେ ହେବ? 324। 324 root over, 324 root over ତ ଅଲରେଡ଼ି ଆମେ ଜାଣିଛେ, ଏଇଟା ହେଉଛି 18 ରୁଟ୍ ଓଭର। ଆଉ clear? Then come to the next question. Next question ଦେଇଛି, a person bought TV, he sold one TV. Person bought two TVs, he sold one TV ଏତିକି and got 15% profit. If he sold the other TV at a loss of 10%, 3450ରେ କ'ଣ ହେଲା? ଗୋଟାକୁ ସୋଲ୍ଡ କଲା, 15% ପ୍ରଫିଟ୍ ପାଇଲା। ତାହେଲେ ସେଲିଂ ପ୍ରାଇସ୍ ହେଉଛି 3450, ପ୍ରଫିଟ୍ ହେଲା କେତେ? 15%। ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? 3450 into 100 divided by 115, 115 ତିରି 345 ହେଲେ କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ହେଲା 3000। He sold the other TV at the loss of 10%. ଆଉ ଗୋଟେ ଟିଭିଟାକୁ ସେ କେତେ କ'ଣ କଲା? ଲସ୍ କଲା। କେତେ? 10% ଲସ୍ରେ ତାକୁ କ'ଣ କଲା? ସେଲ୍ କଲା। ତାହେଲେ he has no profit or loss. ହଁ, ଯଦି no profit, no P and L ହେଉଛି, ଯଦି ପ୍ରଫିଟ୍ ଆଉ ଲସ୍ ହେଉନି, ତାମାନେ କ'ଣ? କଷ୍ଟ ପ୍ରାଇସ୍ ଯାହା, ସେଲିଂ ପ୍ରାଇସ୍ ସେୟା। ଠିକ୍ ହେଲା? ଏଠି ଟିକେ ସଲ୍ଭ କରିଦେଉଛି। ହେଲା, ଯଦି ପ୍ରଫିଟ୍ ବା no profit or loss, ଯେତେବେଳେ ପ୍ରଫିଟ୍ ହେଉନି କି ଲସ୍ ହେଉନି, ଆମେ କେତେବେଳେ କହିବା ପ୍ରଫିଟ୍ ଆଉ ଲସ୍ ହେଉନି? ତାହେଲେ କଷ୍ଟ ପ୍ରାଇସ୍ ଯେତିକି, ସେଲିଂ ପ୍ରାଇସ୍ ସେତିକି ହେବ। ତାହେଲେ ଆମେ କ'ଣ କହିବା ଯେ ତାଙ୍କର କ'ଣ ହେଉନି? ପ୍ରଫିଟ୍ ହେଉନି କି ଲସ୍ ହେଉନି। କ୍ଲିୟର ହେଇଗଲା? ତାହେଲେ ଆମର କଷ୍ଟ ପ୍ରାଇସ୍ କେତେ ହେବ? ଆଗ ସେଲିଂ ପ୍ରାଇସ୍ ଯିବା। ସେଲିଂ ପ୍ରାଇସ୍ ଏନୁ କେତେ ବାହାରିଥିଲା? 3450 plus P, P, sorry, P କ'ଣ? SP। ଆଉ ଗୋଟେ SP, ଯେହେତୁ ଦୁଇଟା ଦୁଇଟା ଦେଇଛି ଆମକୁ ପ୍ରଡ଼କ୍ଟ। ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? କଷ୍ଟ ପ୍ରାଇସ୍ ଗୋଟେ ହେଲା 3000 ବାହାରିଥିଲା, ଆଉ ଗୋଟେ କଷ୍ଟ ପ୍ରାଇସ୍ ହେବ। କ୍ଲିୟର ହେଲା? ତାହେଲେ ହେବ CP minus SP equals to କେତେ? 3450 ମାଇନସ୍ 3000, ତାହେଲେ କେତେ ହେବ? 450। ତାହେଲେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ହେଲେ କେତେ ହେବ? ଲସ୍ ହେବ। ଯେତେବେଳେ କଷ୍ଟ ପ୍ରାଇସ୍ଟା ଗ୍ରେଟର ହେବ, ସେ କେସ୍ରେ କ'ଣ ହେବ? ଲସ୍ ହେବ। ତାହେଲେ ଲସ୍ କେତେ ହେଉଛି ତାର? 450। ଆମକୁ ଏଇଠି କେତେ ଦେଇଛି? 10% ଦେଇଛି ଆମକୁ। କ'ଣ ଲସ୍ ଗିଭେନ୍ ଅଛି। ତାହେଲେ 10% ଲସ୍ର ଭ୍ୟାଲୁ କେତେ? 450। 10% ଯଦି ଲସ୍ ହେଉଛି, ତାହେଲେ what is the selling price? ତାହେଲେ ସେଲିଂ ପ୍ରାଇସ୍ କେତେ? 10% ହେଲେ ଆମର ଏଇଟା କେତେ? 10/100। ଏଇଟା ହେଉଛି ଲସ୍, ଏଇଟା ହେଉଛି କଷ୍ଟ ପ୍ରାଇସ୍। ତାହେଲେ ସେଲିଂ ପ୍ରାଇସ୍ କେତେ ହେଉଛି? ସେଲିଂ ପ୍ରାଇସ୍ ହେଉଛି 100 minus 10 equals to କେତେ? 90 ହେଉଛି ସେଲିଂ ପ୍ରାଇସ୍। ତାହେଲେ 10% ଲସ୍ ହେଲେ ଯଦି 450, ତାହେଲେ 90 ବେଳେ କେତେ ହେବ? 90 ରେସିଓ ବେଳେ କେତେ ହେବ?
450 into 90। 100 କରିବେନି, କାରଣ 100 ଦରକାର ନାହିଁ। ଆମକୁ କ'ଣ ଦରକାର? ସେଲିଂ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ପଚାରିନି। ସେଲିଂ ପ୍ରାଇସ୍ ହେଲେ କେତେ ହେବ? ନଅ ପଞ୍ଚା ସରି, 45 ନୂଆ 450, 450ରୁ 9 ଗଲେ କେତେ ହେବ? 405। ତାହେଲେ 405 ଇଣ୍ଟୁ 0, ତାହେଲେ କେତେ ହେବ? 4050। ତାହେଲେ ତାର selling price of the second trip କେତେ ହେବ? 4000। ଅପସନ୍ ନାହିଁ, ତାହେଲେ କ'ଣ ହେବ? ନନ୍ ଅଫ୍ these ହେବ। କ୍ଲିୟର ହେଇଗଲା? Then come to the next. 100% ନୁହଁ, 4500 ଏଠି କରିକି ବସିନି। 4500 ଆମକୁ କଷ୍ଟ ପ୍ରାଇସ୍ ପଚାରିଛି। କଷ୍ଟ ପ୍ରାଇସ୍ ଯେତେ 10% ଲସ୍ ମାନେ କ'ଣ? ଯଦି କଷ୍ଟ ପ୍ରାଇସ୍ 100 ହେବ, ତାହେଲେ ଲସ୍ 10 ହେଲା, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 90 ହେବ। ତାହେଲେ 90ରେ କାଟିବେ, 100ର କ'ଣ ପାଇଁ କାଟିବେ? କ୍ଲିୟର? ଆଉ ଥରେ ବୁଝିବାକୁ ଚେଷ୍ଟା କରିବେ। Then come to the next question, question number 47। Question number 47 ଆମକୁ କ'ଣ ଦେଇଛି ଡାଟା ଆମକୁ? କ୍ୱେଶ୍ଚିନ୍ ନମ୍ବର 47 ଡାଟା ଆମକୁ ଦେଇଛି, Ramesh got 65% mark in English and out of 70। ତାହେଲେ ସେ ଇଂଲିଶରେ କେତେ ରଖିଛି? ଇଂଲିଶରେ ରଖିଛି 65 out of 70 and he got 47 mark in mathematics out of 45। ମ୍ୟାଥରେ କେତେ ରଖିଛି? ମ୍ୟାଥରେ ରଖିଛି ସେ କେତେ? 47 upon 45। ତାପରେ ମ୍ୟାଥ୍ ପରେ କୁଆଡ଼େ ଗଲା? ସାଇନ୍ସ। ସାଇନ୍ସରେ କେତେ ରଖିଛି? ସାଇନ୍ସରେ ରଖିଛି 30, he got 31 in science. Ramesh got 65% mark in English. ଓହୋ, ସବୁ ଗଡ଼ବଡ଼ ହେଇଗଲା। 65%। ଡାଟାଟା ଠିକ୍ସେ ପଢ଼ା ହେବ ହେଲା। ଇଂଲିଶ ହେଉଛି କେତେ? 65%। ତାହେଲେ 65 by 100। ମ୍ୟାଥ୍ ରଖିଛି କେତେ? Out of 70 he got 47 mark, 47 by 70 ହେଉଛି ମ୍ୟାଥ୍। ସାଇନ୍ସରେ କେତେ ରଖିଛି? ସାଇନ୍ସରେ ରଖିଛି 45, he got 31 in science। ତାହେଲେ 31 ରଖିଛି କେତେ? 45ରୁ। ତାହେଲେ ଏଠି ଆମର କାମ କ'ଣ ପଚାରିଛି କ'ଣ? In which subject he had done well। ତାହେଲେ କେଉଁ ସବଜେକ୍ଟରେ ସବୁଠୁ ଭଲ କରିଛି? ତାହେଲେ ଏଠି ଆର କ'ଣ ପରସେଣ୍ଟେଜ୍ କାଢ଼ିବା। ପରସେଣ୍ଟେଜ୍ କାଢ଼ିଲେ କେତେ ହେବ? 700 ଏକ 700 ଏକ 42, 42 ହେଲେ କେତେ? 5 ବଢ଼ିଲା, 5 ବଢ଼ିଲେ 7 ସତା 49, 67, 67 ହେବ। ଇଏ ହେବ କେତେ? 45, 45 ହେଲେ 31, 31 ହେଲେ 45, 45 ଗୁଣା 90, 45 90 ହେଲେ 9 ତିରି 27, 6 ପଡ଼ିବ। 6 ପଡ଼ିଲେ କେତେ ହେବ? 6 ହେଲେ 6 ପଞ୍ଚା 30, 6 ଚଉ 24, 3 27, 7 4 11, କେତେ ହେଲା? 40 ହେଲା। 40 ହେଲେ ଡେସିମାଲ୍ ପଡ଼ିବ। 7 ଏକ 42, 6, 6 ଚଉ 24, 8 ଚଉ 32, 8 ପଞ୍ଚା 40, 8 ଚଉ 32, 8 ଚଉ 32, 9 ଚଉ 36, 9 ପଞ୍ଚା 5, 9 ଚଉ 36 ନାଇଁ। ତାହେଲେ କେତେ ପଡ଼ିବ ଏଇଠି? 8 ପଡ଼ିବ। ଯଦି 8 ପଡ଼ିବ, ତାହେଲେ କେଉଁଟା ଗ୍ରେଟର୍ ହେବ? 65ଟା ତ ହେବନି, 67 ହେବନି, ତାହେଲେ 68 ହେବ କ'ଣ ଗ୍ରେଟର୍। ତାହେଲେ କେଉଁଥିରେ ଭଲ କରିଛି ସେ? ସାଇନ୍ସରେ ଭଲ କରିଛି। କ୍ଲିୟର୍ ହେଇଗଲା? ପୁରାପୁରି ସଲ୍ଭ କରିବା କିଛି ଆବଶ୍ୟକ ନାହିଁ। ତାକୁ କ'ଣ କରିବେ? ଆପ୍ରୋକ୍ସିମେସନ୍ ଭ୍ୟାଲୁର ପୁଟ୍ କରିକି ବାହାର କରିବେ। ଠିକ୍ ହେଲା? କାରଣ ମୁଁ ଏଇଠି 100 ମଲ୍ଟିପ୍ଲାଏ କଲିନି। 100 ମଲ୍ଟିପ୍ଲାଏ କରିବା କ'ଣ ଦରକାର? ଯେତିକି ଆପ୍ରୋକ୍ସିମେଟ୍ ବାହାରେ ଇଣ୍ଟୁ 100 କଲେ ସେତିକି ହେବ, ଏକ୍ସଟେଣ୍ଡ ହେଇଯିବ। କ୍ଲିୟର ହେଇଗଲା? Then come to the next question. If 15% of A is equal to 20% of B, 15% of A equal to 20% of B, ତାହେଲେ କଟିଯିବ। 5 ଚଉ 20, 5 3 15। ତାହେଲେ A by B ର ଭ୍ୟାଲୁ ହେବ କେତେ? 4 ବାଇ 3। ଏତିକି ତ ଦେଇଛି, ଆଉ କ'ଣ ଦେଇଛି? Then 25% A, 25% A ହେବ କେତେ ହେବ? 25% of A is equal to what percent of B? ମନେକର X percent, X percent of B, B ହେଉଛି କେତେ? 3। ତାହେଲେ ଏବେ ତାକୁ କ'ଣ କରିବା? ଏବେ ତାକୁ ଆମେ ସଲ୍ଭ କରିବା। ତାହେଲେ କେତେ? 25 ଚଉ କେତେ? 100। ତାହେଲେ ଏକ୍ସ ପରସେଣ୍ଟ ଭ୍ୟାଲୁ କେତେ ହେବ? 100 ଅପନ୍ 3। ତାହେଲେ 33 1/3%, direct answer, ମୋର ହିସାବ। Clear? Then come to the next question. If simple interest at the rate of 4% per annum for 2 year on sum of rupees 80, then the compound interest on the same sum, same period at the same rate will be. ଯଦି କୌଣସି ମୂଳଧନର ଶତକଡ଼ା 4 ହାର 2 ବର୍ଷ ସରଳ ସୁଧ 80 ଟଙ୍କା। ଠିକ୍ ଅଛି, 2 ବର୍ଷର ସରଳ ସୁଧ କେତେ?
80 ଟଙ୍କା, ତେବେ ସେହି ମୂଳଧନର ସେହି ସମୟ ମଧ୍ୟରେ ସେହି ସୁଧ ହାରରେ ଚକ୍ରବୃଦ୍ଧି ସୁଧ କେତେ ହେବ? ତାହେଲେ ଠିକ୍ ଅଛି, ରେଟ୍ ଦେଲା, ଆନମ୍ ଦେଲା ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଦେଲା। ତାହେଲେ ପିର ଭ୍ୟାଲୁ ବାହାର କରିବା। ତାହେଲେ ପିର ଭ୍ୟାଲୁ ବାହାର କଲେ କେତେ ହେବ? 100 ଇଣ୍ଟୁ I. Interest କେତେ? ଇଣ୍ଟରେଷ୍ଟ ହେଉଛି କ'ଣ? ଆଇଟା ହେଉଛି କ'ଣ ଏଠି? ଆଇଟା ହେଉଛି ଆମର 80 ରୁପିଜ୍। ତାହେଲେ 100 into 80 divided upon କେତେ? Rate of interest into time, 4 into 2, 4 ଦୁଗୁଣ 8 ହେଲେ 10। ତାହେଲେ କେତେ ହେବ? ପ୍ରିନ୍ସିପାଲ୍ କେତେ ହେବ? ପ୍ରିନ୍ସିପାଲ୍ ହେବ 1000। ତାହେଲେ ଆମର ପ୍ରିନ୍ସିପାଲ୍ କେତେ ହେଲା? 1000 ହେଲା। ପଚାରିଛି କ'ଣ ହେବ? ସେମ୍ ପିରିୟଡ଼ ଆଉ ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାମାନେ କ'ଣ? ପି ଦେଇଦେଲା 1000, ରେଟ୍ ସେମ୍ ରହିବ, ଟି ବି ଆମର କ'ଣ ରହିବ? 2 ଇୟର୍ ରହିବ। ପଚାରିଛି compound interest. Compound interest direct formula ନାହିଁ, ଆଗ ଆମାଉଣ୍ଟ କାଢ଼ିବାକୁ ପଡ଼ିବ। ଆଗ ଆମାଉଣ୍ଟର ଫର୍ମୁଲା କେତେ ହେବ? 1000। 1000 ଇଣ୍ଟୁ କେତେ ହେବ? 4%, 104 ବାଇ 100 ଇଣ୍ଟୁ 104 ବାଇ 100। ଦୁଇଟା ଜିରୋ ଦୁଇଟା ଜିରୋ କଟିଯିବ, ଏଠି ଗୋଟେ ଜିରୋ କଟିଗଲା, ଡେସିମାଲ ବାହାରିବ ସବୁ ତ। ଏଇଟା ତ ହେବନି, ହୋଲ୍ ନମ୍ବର ବାହାରିବନି। ତାହେଲେ ଏଇ ଦୁଇଟା ଭିତରୁ ଗୋଟେ ବାହାରିବା ଚାନ୍ସ ଅଛି। ଆଉ ଦେଖିଦେବା ଇଏ କେତେ ରହିଲା। 104କୁ 104ରେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ତାହେଲେ କେତେ ହେବ? 108 16 ଡିଭାଇଡ଼ ଅପନ୍ କେତେ? 10, 1081.6। ଏଇଟା ହେଉଛି କେତେ ଆମାଉଣ୍ଟ। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? 1081.6 ମାଇନସ୍ କେତେ? 1000 ଇକ୍ୱାଲ୍ସ କେତେ? 81.6 ରୁପିଜ୍। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭ୍ୟାଲୁ କେତେ ବାହାରିବ? 81.6 ରୁପିଜ୍। କ୍ଲିୟର ହେଇଗଲା। ତାପରେ ଆମକୁ କ'ଣ ଦେଇଛି? ଏଇଟା ସର୍ଟକଟ୍ କାଲକୁଲେସନ୍। 104ରେ 4 ଇନକ୍ରିଜ୍ ହେଇଛି ମାନେ 104ରେ 4 ମିଶିଲେ 108। ଇଏ ହେଉଛି କେତେ? 100ରୁ କେତେ ବଡ଼? 4 ବଡ଼। 100ରୁ 4 ବଡ଼, ତାହେଲେ 4 ଚଉ 16 ହେଲା। ସର୍ଟକଟ୍ରେ କମେଣ୍ଟ ସେକ୍ସନରେ କହିଲେ ଯାଇକି ମୁଁ କ'ଣ ସର୍ଟକଟ୍ରେ ଆଣିପାରିବି କାଲକୁଲେସନ୍, ଆଡ଼ିସନ୍, ସବଟ୍ରାକ୍ସନ୍, ୟୁନିଟ୍ ଡିଜିଟ୍ ଆଉ ସମ୍ ଅଫ୍ ଡିଜିଟ୍, ପରସେଣ୍ଟେଜର easy calculation. Clear? Question 50, find the sum of first 50 numbers. Find the sum of first 50 odd number. First 50 odd ନମ୍ବରର ସମ୍ ବାହାର କରିବା। 1 to 50 odd number. Odd number ହେଲେ ଅପ୍ ଟୁ କେତେ? 49 ଯାଏଁ ଯିବ। 30ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେବ? ତାହେଲେ ଏଠି କ'ଣ କରିବା? ତାହେଲେ ଏଠି ଆମର ଭ୍ୟାଲୁ ବାହାରିବ। Find the sum of first 50 odd numbers. Sorry, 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 first 50 odd number, odd number up to 59 ନୁହଁ, 50ଟି ଅଯୁଗ୍ମ ସଂଖ୍ୟା ଯୋଗଫଳ। ତାହେଲେ 50ଟି ହେଲେ ଚାଲିବ ସେମିତି। ଆଉ ତାହେଲେ ଲାଷ୍ଟ ନମ୍ବର ବାହାର କରିବା। ଏ ହେଉଛି କ'ଣ? ଫାର୍ଷ୍ଟ ନମ୍ବର ଏ ଜାଣିଲେ, ଏର ଭ୍ୟାଲୁ ହେଉଛି 1। ଲାଷ୍ଟ ନମ୍ବର ଫର୍ମୁଲା କ'ଣ? A plus n minus 1 whole into d। ଯଦି ଅଯୁଗ୍ମ ସଂଖ୍ୟା ତାହେଲେ 1 3 5 ଅନୱାର୍ଡ଼ ଯିବ। ତାହେଲେ କେଉଁ ଯାଏଁ ଯିବ? ଲାଷ୍ଟ ନମ୍ବର କେତେ? ଲାଷ୍ଟ ନମ୍ବର ପାଇବା first number plus total number of number କେତେ? 50। ତାହେଲେ 50 ମାଇନସ୍ 1 କେତେ? 49। 49 ଇଣ୍ଟୁ ଡିଫରେନ୍ସ କେତେ ହେବ? 2। ତାହେଲେ 49 ଦୁଗୁଣ 98, 98 ହେଲେ 99। ଲାଷ୍ଟ ନମ୍ବର କେତେ ହେବ? ଲାଷ୍ଟ ନମ୍ବର ହେବ 99। ଏ ଯାଏଁ ପାଇଗଲେ। ତାହେଲେ ଯୋଗଫଳ ପଚାରିଛି। ଯୋଗଫଳ ପାଇଁ ଫର୍ମୁଲା କ'ଣ? S N formula. S N formula ଆମେ ଜାଣିଛେ, n by 2 whole into a plus l, first plus last. Total number of term କେତେ? 50। ତାହେଲେ 50 ବାଇ 2 ମିଶାଣ ଫାର୍ଷ୍ଟ ଟର୍ମ ହେଉଛି 1, ଲାଷ୍ଟ ଟର୍ମ ହେଉଛି କେତେ? 99। ତାହେଲେ 25 ଇଣ୍ଟୁ କେତେ? 100, 2500। କ୍ଲିଅର? କ'ଣ ଅଛି ଏ କୋଶ୍ଚିନ୍ରେ? ପ୍ରିପାରେସନ୍ ସାଙ୍ଗେ ସାଙ୍ଗେ କହୁଥିଲି, ଲାଷ୍ଟ ଟର୍ମ କହୁଥିଲି ଏଠି ପକାଇବା ପାଇଁ। କ୍ଲିୟର ହେଇଗଲା? ଅଲରେଡ଼ି ଏଠୁ 50ଟା ନମ୍ବରର କ'ଣ ଲାଷ୍ଟ ନମ୍ବର ବି ଜଣା ପଡ଼ିଯାଉଛି, କାରଣ ଡିଫରେନ୍ସ 2 ହେଲେ କେତେ ହେଉଛି? 52 4 100 ମାଇନସ୍ 1। ଡାଇରେକ୍ଟ ଆମେ 99 ବି ଚାହିଁଲେ ଆମେ ଲେଖିପାରିଥାନ୍ତେ। ଏଇ ଫର୍ମୁଲା ପକାଇବାର କ'ଣ କୌଣସି ଆବଶ୍ୟକତା ନଥିଲା, ଯେହେତୁ ଡିଫରେନ୍ସ ଦେଇଛି। ଜାଣିଛେ ଯେହେତୁ 2 ଲକ୍ଷ ଡିଫରେନ୍ସ ହେଉଛି, ସେଥିପାଇଁ 50 ଦୁଗୁଣେ 100 ଫେରାଣ 1 ସମାନ 99, ଲାଷ୍ଟ ନମ୍ବର 99 ବାହାରିଥାନ୍ତା। Clear? Then come to the next question. The sum of the square of two number is 100 and the square of their difference is 28. ତାହେଲେ ଏଠି କ'ଣ ଦେଇଦେଲା ଆମକୁ? ତାହେଲେ x square plus y square value ଦେଇଦେଲା। ସମ୍ ଅଫ୍ the square ହେଉଛି କେତେ? 100। ଆଉ difference of their square equals to କେତେ? 28। ତାହେଲେ ଏଠି ଆମେ କ'ଣ କରିବା? ଏଠି ଆମେ ବାହାର କରିବା। ହଁ, ଏଠି ଏକ୍ସ ସ୍କୋୟାର ଭ୍ୟାଲୁ ବାହାର କରିଦେବା। ଏକ୍ସ ସ୍କୋୟାର ଭ୍ୟାଲୁ ବାହାର କରିଦେଲେ କେତେ ହେବ? 50 ଫେରାଣ ଆର ହାଫ୍ କେତେ? 14, କେତେ? 64। ତାହେଲେ ଏକ୍ସ ସ୍କୋୟାର ଭ୍ୟାଲୁ କେତେ ବାହାରିଲା?
64। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ତାହେଲେ ଏକ୍ସର ଭ୍ୟାଲୁ ହେବ root over of 64 equals to କେତେ ହେବ? 8। କାମ ଖତମ। ପଚାରିଛି କ'ଣ? The product of two number. ଯଦି ଏକ୍ସର ଭ୍ୟାଲୁ 8 ହେଲା, ତାହେଲେ ଏଠି ବାହାର କରିବା x square plus y square କେ ଭ୍ୟାଲୁ କେତେ ବାହାରିଲା? 100 ବାହାରିଲା। ତାହେଲେ ୱାଇ ସ୍କୋୟାର କେତେ ହେବ? ୱାଇ ସ୍କୋୟାର ହେବ 100 minus 64 equals to କେତେ? 36। Y equals to କେତେ? 36 root over equals to କେତେ? 6। ଏକ୍ସ ବାହାରିଲା 8, ୱାଇ ବାହାରିଲା 6। ପ୍ରଡକ୍ଟ ପଚାରିଛି, ତାହେଲେ x into y equals to କେତେ? 8 into 6 equals to 48। କିଛି ନାହିଁ, ହେଲା, ଆରାମସେ କରିବା ଏଟା। Then come to the next question. Next question କ'ଣ ଦେଇଛି? The sum of all the perfect square between 120ରୁ 230, 120ରୁ 230, 120ରୁ 230। ତାହେଲେ 11 11 କଟିଲେ କେତେ ହେବ? 11 କଟିଲେ 121 ହେବ। 11 ହେଲେ 121। ତାହେଲେ 11 ସ୍କୋୟାର କେତେ? 121। ଦେନ୍ 230 ହେଲେ କେତେ? 15 ସ୍କୋୟାର କେତେ? 15 ସ୍କୋୟାର ହେବ 225। ସେ କ'ଣ ପଚାରିଛି? The sum of all the perfect square between 120ରୁ 200, ସମ୍ ପଚାରିଛି। ହଉ, ଠିକ୍ ଅଛି। ଯଦି ସମ୍ ପଚାରିଛି, ତାହେଲେ ଏଠି ବାହାର କରିବା। ଆଉ ତାହେଲେ 11 ହେଲେ 121, ତାହେଲେ 12 ସ୍କୋୟାର ହେଲେ କେତେ ହେବ? 144। 13 ସ୍କୋୟାର ହେଲେ କେତେ ହେବ? 169। 14 ସ୍କୋୟାର କେତେ ହେବ? 256, ସରି, 14 ହେଉଛି 296, 196, 14 ହେଉଛି 196। 15, 15 ସ୍କୋୟାର ଅଲରେଡ଼ି ଜାଣିଲେ କେତେ? 225। ଏଠି ୟୁନିଟ୍ ପ୍ଲେସ୍ ଆଡ଼୍ କରିଦେଲେ ଜଣାପଡ଼ିଯିବ। ଆଉ ଯଦି ଜିରୋ ହେଲେ ତ ହେବନି। ଦେଖିବା କ'ଣ ହେଉଛି। 4 1 5, 5 ହେଲେ 5, 9 5 14, 6 20, 5 25, 5 ହେଲେ କ୍ୟାରି 2, 2 ଦୁଣେ 4, 4 4 8, 8 6 14, 14 9 23, 23 2 25, 5 2 ହେଲେ କେତେ ହେବ? 3 2 2 3 4 5 6 7 8, 855 ତ ବାହାରିଲା ଏଇଟା ଆନ୍ସର୍। କ୍ଲିୟର ହେଲା? ତାହେଲେ ସମ୍ କେତେ ହେବ? ସବୁ ଯାକ କ'ଣ ସ୍କୋୟାର ସମ୍ କେତେ ହେବ? 855। Clear? Then come to the next question. Square ସବୁ ମନେ ରଖନ୍ତୁ ଅପ୍ ଟୁ 30 ଯାଏଁ, ସ୍କୋୟାର ଅପ୍ ଟୁ କେତେ? 30 ଯାଏଁ ମନେ ରଖନ୍ତୁ। ଆଉ କ୍ୟୁବ୍ଟା ଅପ୍ ଟୁ କେତେ? ସେ ବି 30 ଯାଏଁ ମନେ ରଖିଦିଅନ୍ତୁ, କାରଣ କାଲକୁଲେସନ୍ ପାଇଁ ଇଜି ହେବ। ଏରା ସିନା ଆରାମସେ କରିଦେବେ, କିନ୍ତୁ ଯେତେବେଳେ CGL question solve କରିବେ, ସେତେବେଳେ କ'ଣ ଦରକାର? ସ୍କୋୟାର ନିହାତି ଦରକାର, କାରଣ ମୁହଁରେ ମୁହଁରେ ହିସାବ କରିବାକୁ ପଡ଼ିବ ସବୁ। କ୍ୱେଶ୍ଚିନ୍ କ'ଣ ଦେଇଛି? The sum of two number is କ'ଣ? 384। ତାହେଲେ and their HCF is 48। ଯଦି HCF ଯଦି 48 ହେଲେ ନମ୍ବର କେତେ ହେବ? ଗୋଟେ ହେଲା 48 ଏକ୍ସ, ଆଉ ଗୋଟେ ହେଲା 48 ୱାଇର ଭ୍ୟାଲୁ କେତେ ହେବ? 384। ତାହେଲେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ହେବ? 8 3 24, 7 9 8 ଅଷ୍ଟା 64, ନା, 8 ଅଷ୍ଟା 64 ହେଲେ ବହୁତ ହେଇଯାଉଛି। 8 ଅଷ୍ଟା 64, 8 ଚଉ 32, 38, ହଁ, 8 ହେବ। ତାହେଲେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ହେବ? 8 ହେବ। କ୍ଲିୟର ହେଲା? ଦେଇଛି find out the difference between two number. ତାହେଲେ ଆମକୁ କ'ଣ ପଚାରିଛି? ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ ହେବ? ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ ହେବ? ଯଦି ଏକ୍ସ ପ୍ଲସ୍ ୱାଇ 8 ହେଲା, ତାହେଲେ ତାଙ୍କ ପେୟାର କେତେ ହେବ ସବୁ? ତାଙ୍କ ପେୟାର କେତେ ହେବ? ପେୟାର ହେବ 1 ଆଉ 7, 2 ଆଉ 6, 3 ଆଉ 5, 4 ଆଉ 4। 2 ଆଉ 6 ହେବନି, 4 ଆଉ 4 ହେବନି। ଯେହେତୁ କ'ଣ ଦେଇଛି? HCF 48 ଦେଇଛି, ସେଠୁ ତେଣୁ ଆମେ କ'ଣ ନେବା? ସବୁବେଳେ ପ୍ରାଇମ୍ ନମ୍ବର ନେବା। ପେୟାରଟା କ'ଣ ହେବ? ପେୟାରଟା ସବୁବେଳେ ପ୍ରାଇମ୍ ହେବ। କ୍ଲିୟର ହେଲା? ବା କୋ ପ୍ରାଇମ୍ ହେଲେ ବି ଚଳିବ। ତାହେଲେ 1 7 ଆଉ 3 5, 1 7 3 5 ହେଲେ କେତେ ହେବ? ତାହେଲେ ତାକୁ ଯଦି ଆମେ ଏଇଠି ମଲ୍ଟିପ୍ଲାଏ କରିଦେବା, ତ ପଚାରିଛି କ'ଣ? ଡିଫରେନ୍ସ ବିଟୱିନ୍ ଟୁ ନମ୍ବର। ତାହେଲେ ଡିଫରେନ୍ସ କେତେ? ଆର ଡିଫରେନ୍ସ କେତେ ହେଉଛି? ଡିଫରେନ୍ସ ହେଉଛି 6, ଆର ଡିଫରେନ୍ସ ହେଉଛି କେତେ? 2। ତାହେଲେ ଡିଫରେନ୍ସକୁ କ'ଣ କରିବା? HCFରେ ମଲ୍ଟିପ୍ଲାଏ କରିବା, ଇଣ୍ଟୁ 48। ଇଏ ବି 48, 48 ଟୁ ଜାର କେତେ? 96। 96 ତ ନାହିଁ, ହେବନି। ତାପରେ 48 ଟୁ ଜାର ଏଇଟାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 240 48, ତାହେଲେ 288। ତାହେଲେ ଏଇଟା ହିଁ ହେବ ଡିଫରେନ୍ସ। ତାହେଲେ ଅନ୍ତର କେତେ ହେବ ସଂଖ୍ୟା ଦ୍ୱୟ ମଧ୍ୟରେ? 288। ଏତେ ଯଦି କାଲକୁଲେଟ୍ କରିବା, ଯଦି ଏତେ କଥା ଯଦି ନ ଜାଣିପାରୁଛନ୍ତି, ତାହେଲେ ଡାଇରେକ୍ଟ ପେୟାର, ଅଲରେଡ଼ି ପେୟାର ପାଇଗଲେ। ପେୟାର ପାଇଗଲା ପରେ ଆକ୍ଚୁଆଲ୍ ନମ୍ବର କେତେ ହେବ, ତାକୁ 48 ସବୁ ମଲ୍ଟିପ୍ଲାଏ କରିବେ। ତାହେଲେ 48ରେ ସବୁ ମଲ୍ଟିପ୍ଲାଏ କଲେ କେତେ ହେବ? ଯେତେବେଳେ 48ରେ ସବୁ ମଲ୍ଟିପ୍ଲାଏ କରିବେ, ଯେତେବେଳେ 48ରେ ସବୁ ମଲ୍ଟିପ୍ଲାଏ କରିବେ, ତାହେଲେ କେତେ ହେବ? ଫାଷ୍ଟ କେତେ ହେବ? ପେୟାର ୱାନ୍। ପେୟାର ୱାନ୍ରେ କ'ଣ ହେବ? 48 and 48 into 7।
ତାର ପେୟାର ଟୁରେ କେତେ ହେବ? ପେୟାର ଟୁରେ ହେବ 48 into 3 and 48 into 5। ଏଇଟା ହେଉଛି ନମ୍ବର। ଏଇ ନମ୍ବର ହେଲେ କ'ଣ ହେବ? ତାର ଡିଫରେନ୍ସ ବାହାର କରିବ। ଆଉ ସେଥିପାଇଁ ପେୟାର ପ୍ରାଇମ୍ ନମ୍ବର ପେୟାର କାଟିଦେଲେ, ପେୟାର ଡିଫରେନ୍ସ କାଟିଦେଇକି କ'ଣ HCFରେ ମଲ୍ଟିପ୍ଲାଏ କରିଦେଲେ ବି ଡାଇରେକ୍ଟ ଡିଫରେନ୍ସ ବାହାରି ପଡ଼ିବ। କ୍ଲିୟର ହେଲା? ଯେଉଁ ଟ୍ରିକ୍ଟା ଇଜି ଲାଗୁଛି, ସେ ଟ୍ରିକ୍ ଅନୁସାରେ କରନ୍ତୁ। ବେସିକ୍ରେ ଯାଆନ୍ତୁ, ନହେଲେ ଟ୍ରିକ୍ ଆପ୍ଲାଏ କରନ୍ତୁ। Then come to the next question, number 54. A sum of rupees 782 is distributed among P, Q, R in the ratio D. Fractional form ବା ratio କେମିତି ବାହାରିବ? ତାର କ'ଣ କରିବା ହେବ? 2 3 4 LCM କେତେ ହେବ? LCM କେତେ ହେବ? 12। 12ଟାକୁ ସବୁଥିରେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ତାହେଲେ 1 by 2, 1 by 2, 2 by 3, ଆଉ କେତେ? 3 by 4। ସବୁଥିରେ କ'ଣ କରିବା? 12 ମଲ୍ଟିପ୍ଲାଏ କରିବା। ବେସ୍ରୁ ଆମକୁ କ'ଣ ହଟେଇବାର ଅଛି? ଡିନୋମିନେଟର ହଟେଇବାର ଅଛି। ଡିନୋମିନେଟର ହଟେଇବା ହେଲେ କ'ଣ ଅଛି? ତାର LCM କାଟିକି ତାର କ'ଣ କରିବା? ସେତିକି ଆମେ ତାକୁ ମଲ୍ଟିପ୍ଲାଏ କରିବା। ତାହେଲେ 212 ହେଲେ କେତେ ହେବ? 6। 6 ରେସିଓ 3 ଚଉ 12 ହେଲେ କେତେ ହେବ? 8। ରେସିଓ 4 3 12 ହେଲେ କେତେ ହେବ? 3 3 9। ତାହେଲେ 6 ratio 8 ratio 9 ହେଉଛି କ'ଣ? PQR invest କଲେ, P, Q and R। ପଚାରିଛି କ'ଣ? A sum of rupees 782। ତାହେଲେ ସବୁ ଜାଗା ମିଶାଇଲେ କ'ଣ ହେବ? 7,782 ଟଙ୍କା ହେବ। ପଚାରିଛି କ'ଣ? What is the amount of R will get? R କେତେ ପାଇବ? ଆର୍ ପାଇବ 9 ରେସିଓ। ତାହେଲେ ଅତଏବ ଆର୍ କେତେ ହେବ? ଆର୍ ହେବ 9 ଅପନ୍ କେତେ? 8 6 14, 9 23, 23 ଇଣ୍ଟୁ କେତେ? କେତେରୁ ପାଇବ? ଟୋଟାଲ୍ କେତେ? 782। ଡାଇରେକ୍ଟ ଏଠି ଆଉ କଲିନି ଯେ 23 ratio 782, ତାହେଲେ 1 ରେସିଓ କେତେ, 9 ରେସିଓ। ଏରା ଛୋଟ ପିଲାଙ୍କ ପାଠ। ଡାଇରେକ୍ଟ ରେସିଓ ପ୍ରପୋର୍ସନ୍ ପଢ଼ୁଛନ୍ତି ମାନେ ଡାଇରେକ୍ଟ କେତେ ଆର୍ ପଚାରିଛି, ମାନେ 9 ରେସିଓ ପଚାରିଛି। ତାହେଲେ 9 ରେସିଓ କେତେ ହେବ? 9 ଅପନ୍ ଟୋଟାଲ୍ 6 ରେସିଓ 8ର ଭ୍ୟାଲୁ କେତେ ହେବ? ଯେଉଁ 9 ଅପନ୍ ଟୋଟାଲ୍ କେତେ ହେବ? ଟୋଟାଲ୍ ହେଉଛି 23 ରେସିଓ। ତାହେଲେ 9 upon 23 into 782। ଏବେ ତାକୁ ସଲ୍ଭ କରିବା। 23 ଦୁଗୁଣେ କେତେ ହେବ? 23 ଦୁଗୁଣେ 46, 23 ଦୁଗୁଣେ 46, 23 ତିରି ତିରି ହେଲେ 3 3 9, 3 ଦୁଗୁଣେ 6, 69। 69 ହେଲେ କେତେ? 9 9 18, 92, 23 ଚଉ 92। ଏବେ ମଲ୍ଟିପ୍ଲାଏ କରିବା। ଇଏ ହେବ 34 ଦଶା କେତେ? 34 ଦଶା 340। 340ରୁ 34 ଗଲେ କେତେ ହେବ? 306। ତାହେଲେ ଆର ଭ୍ୟାଲୁ କେତେ ହେବ ବା ଆର୍ କେତେ ଟଙ୍କା ପଇସା ପାଇବ? ଆର୍ ପାଇବ 306। କ୍ଲିୟର ହେଇଗଲା? ଏତିକି ରୁପିଜ୍ ସେ ପାଇବ। Then come to the next question. Calculation ଯେତେ ଫାଷ୍ଟ କରିବେ ହେଲା। 2x equals to 3y and 4y equals to 5z, what is the value of x, y, x ଆଉ z? ଠିକ୍ ଅଛି, ଆକୁ ଫାଷ୍ଟ ଆକୁ ସଲ୍ଭ କରୁଛି। ତାହେଲେ x by y ର ଭ୍ୟାଲୁ କେତେ ବାହାରିବ? 3 by 2। ସେମିତି y by z, y by z ର ଭ୍ୟାଲୁ କେତେ ବାହାରିବ? 5 by 4। ହେଇଗଲା, ଏଠି ଆରାମସେ ସଲ୍ଭ ହେଇଗଲା। X by y into y by z multiply କରିଦେବା, 3 by 2, 5 by 4। ଏଠି ଆଉ ରେସିଓ ପ୍ରପୋର୍ସନ୍ ବି ଦରକାର ହେଲାନି। ଏଠି ବି ଡାଇରେକ୍ଟ ଆମେ କାଲକୁଲେଟ୍ କରିଦେବା। ୱାଇ କୁ ୱାଇ କଟିଯିବ, କେତେ? ଏକ୍ସ ବାଇ ଜେଡ଼୍ ବାହାରିବ। ଏକ୍ସ ବାଇ ଜେଡ଼୍ ଭ୍ୟାଲୁ କେତେ ହେବ? 5 3 15 ବାଇ 8। That implies x ratio z value କେତେ ବାହାରିବ? 15 ରେସିଓ 8। ଆହୁରି ସର୍ଟକଟ୍ ହେଇଗଲା। ତାକୁ କାହିଁ ଏକ୍ସ ୱାଇ ରେସିଓ ଫର୍ମରେ କାହିଁ କରିବେ? ଫ୍ରାକ୍ସନାଲ୍ ଫର୍ମରେ କରିକି ମଲ୍ଟିପ୍ଲାଏ କରିକି ରେସିଓ ବାହାର କରିଦେବେ ଡାଇରେକ୍ଟ। ଆଉ କ୍ଲିୟର ହେଇଗଲା। Then come to the next question. Next question କ'ଣ ଦେଇଛି? Two successive discount 20%, 10% are equivalent to a single discount. ହଁ, ଅଲରେଡ଼ି ସକ୍ସେସିଭ୍ ଡିସକାଉଣ୍ଟ ଫର୍ମୁଲା କ'ଣ କହିଛି? X y minus x y by 100। ଏଇଟା କ'ଣ? ଟୁ ସକ୍ସେସିଭ୍ ଡିସକାଉଣ୍ଟ। ଠିକ୍ ହେଲା। ଏଇଟା ପଡ଼ିବ, ଡାଇରେକ୍ଟ ଫର୍ମୁଲା ପଡ଼ିବ। ତାହେଲେ 20 into, sorry, x plus y, x plus y ତାହେଲେ କେତେ ହେବ ଏଇଟା? X plus Y. ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ? 20 ପ୍ଲସ୍ 10। 20 ପ୍ଲସ୍ 10ର ଭ୍ୟାଲୁ କେତେ ହେବ? 30 ହେବ। ଟିକେ ନାକୁ। ତାହେଲେ 20 plus 10 minus 20 into 10 divided upon କେତେ? 100। 20 10 କେତେ ହେବ? 30। 30 ମାଇନସ୍ 0 0 ସବୁ ତ କଟିଯିବ, ମାଇନସ୍ 2, ତାହେଲେ କେତେ ହେବ? 28% ହେବ ଆନ୍ସର୍। କ୍ଲିୟର ହେଇଗଲା? ତାହେଲେ two successive discount 20% and 10% equal to the single discount percent equal to 28. Two successive discount formula ଏଇଟା। କ୍ଲିୟର ହେଇଗଲା? ଆଉ ତିନିଟା ସକ୍ସେସିଭ୍ ଡିସକାଉଣ୍ଟ ବି ଫର୍ମୁଲା ଅଛି, ଯେଉଁଟାକି କ'ଣ, ଯେତେବେଳେ CGL ପଢ଼େଇବି, CGL question ଯେତେବେଳେ କରେଇବି, ସେତେବେଳେ ସକ୍ସେସିଭ୍ ଡିସକାଉଣ୍ଟ କ'ଣ ତିନିଟା ସକ୍ସେସିଭ୍ ଡିସକାଉଣ୍ଟର କ'ଣ କରିବି, ଗୋଟେ ଇକ୍ୱିଭାଲେଣ୍ଟ ସିଙ୍ଗଲ ଡିସକାଉଣ୍ଟରେ କନଭର୍ଟ କେମିତି କରାହେବ ତାର ଫର୍ମୁଲା ପଢ଼େଇବି। ଠିକ୍ ଅଛି। Then come to the next question. The average age of three boys is 55. ତାହେଲେ ଆଭରେଜ୍ ଅଫ୍ ଥ୍ରୀ କେତେ? 15। ତାହେଲେ ଟୋଟାଲ୍ କେତେ ହେବ? 45. The ratio of their age is 3 ratio 5 ratio 7. ତାହେଲେ ଏଜ୍ କେତେ ହେଉଛି? 3 ratio 5 ratio 7. What is the age of the oldest boy? ସବୁଠୁ ଓଲ୍ଡ କିଏ? ଓଲ୍ଡେଷ୍ଟ ବୟର ଏଜ୍ କେତେ? ଏଥିରେ କ'ଣ ଅଛି? ତାହେଲେ ଓଲ୍ଡେଷ୍ଟ ବୟର ଏଜ୍ କେତେ ହେବ? 7। ତାହେଲେ 7 ଅପନ୍ କେତେ? ଟୋଟାଲ୍ ଏଜ୍ କେତେ? 5 3 8 7 15, 15 into 45, 21 year. Clear ହେଇଗଲା। Then come to the next question. What will be the total compound interest for 9 month of rupees 8000 at the rate of 20% interest and compounded quarterly? ଏଠି ଆସିଗଲା quarterly. Quarterly means କ'ଣ? 1 by 4. ତାହେଲେ 3 9 month, 9 month, 9 month divided by 3, ତାହେଲେ କେତେ ହେବ? ଟି ହେବ ଭ୍ୟାଲୁ କେତେ? ଟି ର ଭ୍ୟାଲୁ ବାହାରିଲା 3। Rate of interest 20%, 20% divided by 4 equals to କେତେ? 5%। ଅଲରେଡ଼ି ପି ଜାଣିଛେ, ପି ହେଉଛି କେତେ? 8000। 8000 ହେଲେ ସଲ୍ଭ କରିବା ଆଉ ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା କେତେ ହେବ? ତାହେଲେ ଆମାଉଣ୍ଟ ଫର୍ମୁଲା, ଆମାଉଣ୍ଟ ହେଉଛି, ଆମାଉଣ୍ଟ ବାହାରିବ 8000 ଇଣ୍ଟୁ କେତେ ହେବ? 5% ଭ୍ୟାଲୁ କେତେ? 1 by 20। 1 by 20 ହେଲେ କେତେ? 21 ବାଇ 20 ଇଣ୍ଟୁ 21 ବାଇ 20 ଇଣ୍ଟୁ 21 ବାଇ 20। କ'ଣ ପାଇଁ? ଯେହେତୁ ଟି ଦେଇଛି କେତେ? 3, ସବୁ କ୍ୟୁବ୍ ହେଇଯିବ। କ୍ୟୁବ୍ ହେଇଗଲେ କେତେ? ତିନି ଥର ମଲ୍ଟିପ୍ଲାଏ ହେବ ଇଏ। ତାହେଲେ କେତେ ହେବ? 8000 ଡାଇରେକ୍ଟ କଟିଗଲା। 21ର କ୍ୟୁବ୍, 21ର କ୍ୟୁବ୍ ଆମେ ଜାଣିଛେ 9261। ଡାଇରେକ୍ଟ ଫର୍ମୁଲା, 21ର କ୍ୟୁବ୍ ହେଉଛି ଫର୍ମୁଲା କ'ଣ? 9261। 9261 ହେଲା, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ମାଇନସ୍ 8000। ପ୍ରିନ୍ସିପାଲ୍ ସବଟ୍ରାକ୍ଟ କରିଦେବା, ତାହେଲେ କେତେ ହେବ? 1261। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? 3 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ 1261। କ୍ଲିୟର ହେଇଗଲା? ଏଥିରେ କିଛି ନାହିଁ, କେବଳ ଟାଇମ୍ଟାକୁ ଯେତେବେଳେ କ୍ୱାର୍ଟରଲି ଦେଉ ବା ହାଫ୍ ଇୟରଲି ଦେଉ, ସେ ଅନୁସାରେ କ'ଣ କରିବାକୁ ପଡ଼ିବ? ମନ୍ଥକୁ କନଭର୍ଟ କରିବାର ଅଛି। ଠିକ୍ ହେଇଗଲା। Then come to the question number 59. If 4 by 9 of 3 by 10 of 5 by 8 of a number equals to 45, then 30% of the number. ଏଇ କୋଶ୍ଚିନ୍ଟା ବେସ୍ରେ ନ କରିକି ଡାଇରେକ୍ଟ ଫର୍ମୁଲା ପଡ଼ିବ। ଏଇଠି 45 ଇଣ୍ଟୁ ସବୁ ନମ୍ବରର କ'ଣ ହେବ? ଫ୍ରାକ୍ସନାଲ୍ ଫର୍ମର ରିଭର୍ସ ହେଇଯିବ। ଦେନ୍ 30% ନମ୍ବର ଏଠି ବାହାରି ପଡ଼ିବ କେତେ? 30% ଭ୍ୟାଲୁ କେତେ? 3 ବାଇ 10। ଏଠି ଡାଇରେକ୍ଟ 3 ବାଇ 10କୁ ମଲ୍ଟିପ୍ଲାଏ କରିବେ। ଏତିକି ଏତିକି ନମ୍ବର ରିଭର୍ସ ହେବ ଆଉ 3 ବାଇ 10 ମଲ୍ଟିପ୍ଲାଏ ହେବ। ହେଲା। ଏଠି ବର୍ତ୍ତମାନ ସବୁ କ'ଣ କରିବା? କଟାକଟି କରିବା। 10କୁ 10 କଟିଯିବ। ଇଏ ହେବ କେତେ? 5 ତିରି 15, 15 ତିରି 45। ଇଏ ହେବ କେତେ? 4 ଦୁଗୁଣେ 8। ତାହେଲେ 9 ତିରି 27, 27 ଦୁଗୁଣେ 54, 54, 54 ତିରି, 4 ତିରି 12, ଇଏ 150, 150 12 କେତେ? 162। ତାହେଲେ ଆନ୍ସର୍ କେତେ ହେବ? 162 ହିଁ ହେବ। କ୍ଲିୟର ହେଇଗଲା? ଏଇଟା ହେଉଛି କ'ଣ? Direct method. Otherwise basic method କଲେ, ବେସିକ୍ ମେଥଡ଼ ଖାଲି କହିଦେଉଛି, ସେଇ ଟାଇମ୍ରେ ନିଜେ କାଢ଼ିଦେବେ। 4 by 9 into 3 by 10 into 5 by 8 into x. For example, that number will be x equals to କେତେ? 45। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ଏପଟ ଏଇଟା ସବୁ ଏପଟକୁ ପଳେଇଲେ କ'ଣ ହେବ? ରିଭର୍ସ ହେଇଯିବ। 45 into 9 by 4 into 10 by 3 into 5 by 8. ଯାହା ବି ଭ୍ୟାଲୁ ବାହାରିବ, ସେ ପଚାରୁଛି ତାର 30%। ତାହେଲେ ଆର୍ ଯାହା ବି ଭ୍ୟାଲୁ ବାହାରିବ ଏଇ ଟୋଟାଲ, ତାର 30% ଭ୍ୟାଲୁ ବାହାର କରିବେ। ଏତିକି ହେଉଛି ଆନ୍ସର୍। ଠିକ୍ ହେଲା। ମୁଁ କିନ୍ତୁ ଡାଇରେକ୍ଟ ଗଲି। ପରୀକ୍ଷାରେ ପଡ଼ିଲେ ଏମିତି କ୍ୱେଶ୍ଚିନ୍ ଦେଇଥିଲେ ଡାଇରେକ୍ଟ କରିବେ। ଏମିତି ଏକ୍ସ କାଢ଼ିକି ଆଉ କାଢ଼ିବା ପାଇଁ ଟାଇମ୍ ନାହିଁ। ଯେତେ ଜଲ୍ଦି କାଢ଼ିବେ, ଅଲଗା ସବଜେକ୍ଟ ପାଇଁ ଆମେ ଟାଇମ୍କୁ କ'ଣ କରିବା? ସ୍ପେଣ୍ଡ କରିବା। Question number 60. Question number 60 କ'ଣ ଦେଇଛି? In a division, divisor is 12 times of the quotient. ଇଏ ହେଉଛି ଡିଭିଜରରେ, ମନେ ରଖନ୍ତୁ, ଏଇଟା ହେଉଛି ରିମାଇଣ୍ଡର, ଏଇଟା ହେଉଛି ଡିଭିଡେଣ୍ଡ, ଏଇଟା ହେଉଛି ଡିଭିଜର, ସରି, ଏଇଟା ହେଉଛି ରିମାଇଣ୍ଡର, ଏଇଟା ହେଉଛି କ'ଣ? କୋସେଣ୍ଟ, ଭାଗଫଳ। ଗୋଟେ ଭାଗକ୍ରିୟାରେ ଭାଜକ ହେଉଛି, ସରି, ଏଇଠି ଡିଭିଡେଣ୍ଡ, ଏଇଟା ଡିଭିଜର।
ଏଇଟା ଡିଭିଜର, ଏଇଟା ହେଉଛି ଡିଭିଡେଣ୍ଡ ହେଲା, ଏଇଟା ହେଉଛି କୋସେଣ୍ଟ, ଏଇଟା ରିମାଇଣ୍ଡର। ସେ କ'ଣ ପଚାରିଛି? ଭାଜକ ହେଉଛି ଭାଗଫଳର 12 ଗୁଣ। ଏଇଟା ଆ ସହିତ ଲିଙ୍କ ଅଛି। ଭାଗ ଓ ଭାଜକ ହେଉଛି ଭାଗ ଶେଷର 5 ଗୁଣ, ଭାଗ ଶେଷର 5 ଗୁଣ, ଆର 5 ଗୁଣ, ଆର 12 ଗୁଣ। ତାହେଲେ ଭାଗ ଶେଷ ଯଦି 48, ଭାଗ ଶେଷ କେତେ ଦେଇଛି? 48 ଦେଇଛି। ତାହେଲେ ଆହୁରି ଇଜି ହେଇଗଲା। ତାହେଲେ କ'ଣ ପଚାରିଛି ଆମକୁ? ତାହେଲେ ଭାଜ୍ୟ କେତେ, ତାହେଲେ ଡିଭିଡେଣ୍ଡ କେତେ ହେବ? ତାହେଲେ ଆମେ ଅଲରେଡ଼ି ଫର୍ମୁଲା କ'ଣ? ଭାଜ୍ୟ ହେଉଛି କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଏଇଟା ହେଉଛି ଫର୍ମୁଲା। ତାହେଲେ ଏଠି ଆମକୁ କ'ଣ କରିବାର ଅଛି? ଆମକୁ ଡିଭିଜର ଫାଇଣ୍ଡ କରିବାର ଅଛି। ତାହେଲେ ଡିଭିଜର ଫାଇଣ୍ଡ କରିବା, ତାହେଲେ ରିମାଇଣ୍ଡରର 5 ଟାଇମ୍ସ, ତାହେଲେ 48 ଇଣ୍ଟୁ 5, ଏଇଟା ବାହାରିଲା କେତେ ଡିଭିଜର। କୋସେଣ୍ଟ କେତେ ହେବ? ସେ କୋସେଣ୍ଟ କହୁଛି ଯେ କୋସେଣ୍ଟର 12 ଗୁଣ ହେଉଛି ଏତିକି। ଯଦି କୋସେଣ୍ଟର 12 ଗୁଣ ହେଉଛି ଏତିକି, ତାହେଲେ ଡିଭିଜର ପାଇଗଲେ କୋସେଣ୍ଟଟା କ'ଣ କରିବା? ଡିଭାଇଡ଼ କରିଦେବା। 48 into 5 divided by 12, 12 ଚଉ 48 ହେଲେ 5 ଚଉ 20। ଏବେ ବାହାରି ପଡ଼ିବ। କ୍ଲିୟର ହେଇଗଲା? ତାହେଲେ କ'ଣ ହେବ? ତାହେଲେ ଡିଭିଡେଣ୍ଡର ଫର୍ମୁଲା କେତେ? ଭାଜକ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ। ତାହେଲେ 48 into 5 into 20 plus ଭାଗଶେଷ, ଭାଗଶେଷ ଫର୍ମୁଲା କେତେ? 48। ୟୁନିଟ୍ ଡିଜିଟ୍ ବାହାର କରିଦେବା, ୟୁନିଟ୍ ଡିଜିଟ୍ ବାହାର କରିଦେବା, କେତେ ହେବ? 8 ପଞ୍ଚା 40 ହେଲେ 0 0 ପ୍ଲସ୍ କେତେ? 8। ୟୁନିଟ୍ ପ୍ଲେସ୍ରେ 8 ଆସିବ, 8 ହେଲେ କେତେ ହେବ? 4848। କ୍ଲିୟର ହେଲା? ୟୁନିଟ୍ ପ୍ଲେସ୍ର ଭ୍ୟାଲୁ ଆରାମସେ ସଲ୍ଭ ହେଇଗଲା। ଏଥିରେ କିଛି ନାହିଁ, ଡାଇରେକ୍ଟ ମୁହଁରେ ମୋର ହିସାବ ହେବ। ଅଲରେଡ଼ି 20 ପଞ୍ଚା 100 ହେଲେ 48 100ରେ 48 ମିଶେଇବା। ଆଉ ଏଇଟା ବି ଆହୁରି ସହଜ। 20 ପଞ୍ଚା 100 ହେଲେ କେତେ ହେବ? 48 00 ପ୍ଲସ୍ 48 କେତେ ହେବ? 4848 ବି ବାହାରି ପଡ଼ିଲା, ଆହୁରି ବି ସହଜ ହେଇଗଲା। କ୍ଲିୟର ହେଲା? ରିମାଇଣ୍ଡର 5 ଟାଇମ୍ସ ଦେଇଛି, ରିମାଇଣ୍ଡର 5 ଟାଇମ୍ସ ଯଦି ଦେଇଛି, ତାହେଲେ କୋସେଣ୍ଟର 5 ଟାଇମ୍ସ ଡିଭିଜନ। ଯଦି କୋସେଣ୍ଟର 5 ଟାଇମ୍ସ, ଯଦି କୋସେଣ୍ଟର ଯଦି 12 ଟାଇମ୍ସ ଯଦି ଡିଭିଜର ହେଲା, ଡିଭିଜର ପାଇଯାଇଛି, ତାହେଲେ କୋସେଣ୍ଟ କେତେ ହେବ? ତାର ଯଦି 12 ଟାଇମ୍ସ ହେଲା, ଯଦି ଏଠୁକୁ ରିଭର୍ସରେ ଯିବା ତାହେଲେ କ'ଣ କରିବା? ଏଠୁ ଯଦି ରିଭର୍ସରେ ଯିବା ତାହେଲେ କ'ଣ କରିବା? ଡିଭାଇଡ଼େଡ଼ ବାଇ 12 କରିବା। ଯଦି ମଲ୍ଟିପ୍ଲାଏ କରୁଛେ ତାହେଲେ ଏପଟୁ ରିଭର୍ସ ଗଲେ କ'ଣ କରିବା? ଡିଭାଇଡ଼ କରିବା। ତାହେଲେ 48 into 5 divide by 12ର ଭ୍ୟାଲୁ କେତେ ହେବ? 20 ହେବ। ଇଜିଲି ସଲ୍ଭ ହେଇଗଲା। ଦେନ୍ ଯିବା, ସରି, ଏତିକିରେ କୋଶ୍ଚିନ୍ କମ୍ପ୍ଲିଟ୍ ହେଲା। ଆମେ ନେକ୍ସଟ କ୍ଲାସ୍ରୁ ଷ୍ଟାର୍ଟ କରିବା। ମେ ବି ଟ୍ରାଏ କରିବି CGL question ଆଣିବା ପାଇଁ, ଅଦରୱାଇଜ୍ ଆଉ ଟିକେ କୋଶ୍ଚିନ୍ ସଲ୍ଭ କରିବା, ଯେଉଁଟାକି କ'ଣ ଜଲ୍ଦି ଜଲ୍ଦି ଆମର କ'ଣ ପାଇଁ, ଆମର ଯେହେତୁ RI ଅମିନର କ'ଣ ଜଲ୍ଦି ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଛି, ତେଣୁ ଆଉ ଟିକେ ଟ୍ରାଏ କରିବି। ଅମିନ କୋଶ୍ଚିନ୍ ହେଲା କି ICDSର କୋଶ୍ଚିନ୍ ହେଲା କି ସୁପରଭାଇଜର କୋଶ୍ଚିନ୍ ହେଲା, ଟିକେ ସଲ୍ଭ କରିବା ପାଇଁ। ସୁପରଭାଇଜର ସଲ୍ଭ କରିଛି, RIର କରିଛି, ଅମିନ କରିଛି, ସୁପରଭାଇଜର ବି କରିଛି, ହେଲା। ICDSର କୋଶ୍ଚିନ୍ ହେଲା। ନେକ୍ସଟ କ୍ଲାସ୍ରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାରଣ ନେକ୍ସଟ କ୍ଲାସ୍ରେ ମୁଁ କ'ଣ କରିବି? ICDSର କୋଶ୍ଚିନ୍ ନେକ୍ସଟ କ୍ଲାସ୍ରେ ମୁଁ ଯେମିତି ବି ହେଲେ କ'ଣ ICDSର କୋଶ୍ଚିନ୍ ଟ୍ରାଏ କରିବି। ଯେତେ ଜଲ୍ଦି ହେବ ସେତେ ଜଲ୍ଦି ପୋଷ୍ଟ କରାଇବି। ଏବେ କ୍ଲିୟର୍ ହେଇଗଲା। ଦେନ୍ ଯଦି ଭିଡ଼ିଓଟାକୁ ଭଲ ଲାଗିଛି ତେବେ କ'ଣ କରନ୍ତୁ? ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଛି, ଲାଷ୍ଟ ଯଦି ଆସିଛନ୍ତି ମାନେ ତାହେଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଠିକ୍ ଅଛି, ସେୟାର କରନ୍ତୁ। ଯେହେତୁ ଏକ୍ଜାମ୍ ନିୟର ଆସୁଛି, ମ୍ୟାକ୍ସିମମ୍ ପିଲାଙ୍କୁ ସେୟାର କରନ୍ତୁ। ଯିଏ ବି ପଢ଼ୁଛନ୍ତି, ଆପଣଙ୍କ ସର୍କଲ୍ ହେଲା, ଆପଣଙ୍କ ଫ୍ରେଣ୍ଡ ହେଲା, ତାହେଲେ ଆପଣ କ'ଣ କରିପାରିବେ? ତାଙ୍କ ସହିତ କୋଶ୍ଚିନ୍ ଡିସ୍କସନ୍ କରିପାରିବେ, କୋଶ୍ଚିନ୍ କେମିତି ସଲ୍ଭ ହେଉଛି ତାଙ୍କୁ କହିପାରିବେ। ନିଜେ କିଛି ନହେଲେ ଆଟଲିଷ୍ଟ ପେନ୍ ପେପର୍ ଧରିକି ପ୍ରାକ୍ଟିସ୍ କରନ୍ତୁ। କୋଶ୍ଚିନ୍ ଦେଖିଲେ ତ ଡାଇରେକ୍ଟ ଲେଖିବେ, ନୋଟ୍ସ ବନେଇବା କିଛି ଦରକାର ନାହିଁ। ମୁଁ ନୋଟ୍ସ ପାଇଁ ଏତେ କ'ଣ କରୁନି, ଆପଣ ପ୍ରିଫର୍ କରୁନି। ଆପଣ ବହୁତ ପଢ଼ିଲେଣି, ନୋଟ୍ସ ଏତିକି ଥାଉ, କେବଳ ପ୍ରାକ୍ଟିସ୍ ହିଁ କରନ୍ତୁ। ମୁଁ କହୁନି ଯେ ଆପଣ ନୋଟ୍ସ ପ୍ରିପେୟାର କରି କୋଶ୍ଚିନ୍ ଆନ୍ସର୍ ଲେଖନ୍ତୁ। କେବଳ ପେନ୍ ଆଉ କପି, ପେନ୍ ଆଉ କପି ଧରିକି ବସିବେ, ପେନ୍ କପି ଧରି ବସିବେ। କୋଶ୍ଚିନ୍ ଯାହା ଆସୁଛି ତାକୁ ଆଗ ପଜ୍ କରିକି ସଲ୍ଭ କରିବେ। ସଲ୍ଭ କଲା ପରେ ତାପରେ କ'ଣ କରିବେ? ଆନ୍ସର୍କୁ ମ୍ୟାଚ୍ କରିବେ, ହେଲା। ଆନ୍ସର୍କୁ ମ୍ୟାଚ୍ କରିବେ, ଏତିକି ହେଉଛି କାମ, ଆଉ କିଛି କାମ ନାହିଁ। କୋଶ୍ଚିନ୍ ଦେଖିବେ, ଆନ୍ସର୍ ସଲ୍ଭ କଲା ପରେ ଯାଇକି ଭିଡ଼ିଓ ଏଗେନ୍ ଷ୍ଟାର୍ଟ କରିକି ତାକୁ କ'ଣ କୋଶ୍ଚିନ୍କୁ ଆନ୍ସର୍ ମ୍ୟାଚ୍ କରିବେ, ଏତିକି ହେଉଛି କାମ। ଦେଖନ୍ତୁ କେତେରୁ କେତେ କୋଶ୍ଚିନ୍ ସଲ୍ଭ କରିପାରୁଛନ୍ତି ପିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ କେତେ କୋଶ୍ଚିନ୍ ଆପଣ ମ୍ୟାକ୍ସିମମ୍ ଆଟେଣ୍ଡ କରିପାରୁଛନ୍ତି। ଠିକ୍ ଅଛି, ଯେତେ ବି କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ସବୁ କୋଶ୍ଚିନ୍ ଆପଣ ଏକ୍ଜାମ୍ ରିଲେଟେଡ଼୍ ଆସିବ, କାରଣ ଯେହେତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛି।
ଆକୁରେଟ୍ କୋଶ୍ଚିନ୍ ହେଉ ବା ସେମ୍ କୋଶ୍ଚିନ୍କୁ କେମିତି, ମୁଁ ଅଲରେଡ଼ି ପ୍ରିଭିୟସ୍ରେ ଯେତେ କୋଶ୍ଚିନ୍ କଲିଣି, ସବୁ କୋଶ୍ଚିନ୍ ଇଣ୍ଟରଲିଙ୍କ ରହୁଛି। ଯେଉଁମାନେ ବି ମୋର ସବୁ ଯାକ କ୍ଲାସ୍ ଆଟେଣ୍ଡ କରିଥିବେ, ସବୁ କୋଶ୍ଚିନ୍ ଇଣ୍ଟରଲିଙ୍କ ରହୁଛି, ସବୁ କୋଶ୍ଚିନ୍ର ପ୍ୟାଟର୍ନ ସେମ୍ ଫଲୋ ହେଉଛି। ହେଲେ ବାରମ୍ବାର ସେଇ କୋଶ୍ଚିନ୍ ହିଁ ଆସୁଛି। ତେଣୁ ସେଇ କୋଶ୍ଚିନ୍ ଯେତେ ପ୍ରାକ୍ଟିସ୍ କରୁଛି, ସେତେ କ'ଣ ଆଟଲିଷ୍ଟ ଥରେ ଥରେ, ଦୁଇଥର ଦୁଇଥର, ଆଟଲିଷ୍ଟ ଦୁଇଥର ଲେଖା ପ୍ରାକ୍ଟିସ୍ କରିଦିଅନ୍ତୁ, ଯେମିତି କିଛି ପ୍ରୋବ୍ଲେମ୍ ହେବନି। ଏକ୍ଜାମ୍ ବିଫୋର୍ କେବଳ ଏଇ ସେଟ୍ ସବୁ ଯାହା ବି ପ୍ରାକ୍ଟିସ୍ କରୁଛନ୍ତି କପିରେ ଫର୍ମୁଲା, କେବଳ ଫର୍ମୁଲା ତକ, ଫର୍ମୁଲାକୁ ସବୁ କ'ଣ କରିବେ? ଫର୍ମୁଲାକୁ ସବୁ ବକ୍ସ କରି ରଖିଦେଇଥିବେ ରେଡ଼୍ ପେନ୍ରେ। ଯେଉଁଟା ସବୁ ଡାଉଟ୍ ହେଉଛି, ତାକୁ ଟିକେ ରେଡ଼୍ରେ ଅଣ୍ଡରଲାଇନ୍ କରିଦେବେ କି ଯେଉଁଟା ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଲାଗୁଛି, ଇମ୍ପୋର୍ଟାଣ୍ଟ କରିକି ମାରିଦେବେ। ଏଇ ବେସ୍ କରିକି କ'ଣ ଆଗକୁ ଆଗକୁ କରିଚାଲନ୍ତୁ। ଏକ୍ଜାମ୍ ବିଫୋର୍ କେବଳ କପି ହିଁ ଚେକ୍ କରିବେ, ଆଉ ନୋଟ୍ସ ଦେଖିବାର ନାହିଁ। ନୋଟ୍ସଟା କେବଳ ଥରେ ରିଭିଜନ୍ ପାଇଁ ଥରେ, କିନ୍ତୁ ପ୍ରାକ୍ଟିସ୍ ସେକ୍ସନଟା ଲାଇଫ୍ ଲଙ୍ଗ୍। ନୋଟ୍ସଟା ଯେତେ ଥର ପଢ଼ିଲେ ବି ସବୁବେଳେ ନୂଆ ଲାଗୁଥିବ, କିନ୍ତୁ ଥରେ ହାତ ଚାଲିଛି ମିନ୍ସ ଏକ୍ଜାମ୍ରେ ଆପଣ କ'ଣ କରିପାରିବେ? ପେନ୍ ୟୁଜ୍ କରିପାରିବେ। ଅଦରୱାଇଜ୍ ଯଦି ଓରାଲି ପଢ଼ିକି ଯାଇଛନ୍ତି, ସେମିତି ଓରାଲି ହିଁ କାଲକୁଲେସନ୍ କରି ବସି ପଡ଼ିବେ। ହେଲା, ଠିକ୍ ଅଛି, ଲେକ୍ଚର ଦେବାନି ବେଶୀ। ମ୍ୟାକ୍ସିମମ୍ ପ୍ରାକ୍ଟିସ୍ କରନ୍ତୁ। ଯଦି ଭଲ ଲାଗିଛି, ସେୟାର କରନ୍ତୁ। Thank you, see you in next class. Next କ୍ଲାସ୍ରେ ଟ୍ରାଏ କରିବି ICDSର କୋଶ୍ଚିନ୍ ଆଣିବି। ICDSର କୋଶ୍ଚିନ୍ ବୋଧେ କିଏ ପ୍ରାକ୍ଟିସ୍ କରେଇ ନାହାନ୍ତି, ମୁଁ ପ୍ରାକ୍ଟିସ୍ କରାଇବି। ତେଣୁ ଷ୍ଟେ ଟ୍ୟୁନ୍। Thank you.